ଆଜି ବୁଧବାର 18 ତାରିଖ, ଆପଣମାନେ ଦେଖିପାରୁଥିବେ ଆମେ ଅଛୁ ବରଗଡ଼ର ଟାଉନ ଥାନା ପରିସରରେ। ଆଉ ଏଇ ଟାଉନ ଥାନା ପରିସରରେ ଆପଣ ଦେଖିପାରୁଥିବେ ଇନୁ ଆଜ୍ଞାମାନେ ଅଛନ୍, କିଛି ମ୍ୟାଡ଼ାମ୍ ଜଣେ ବି ଅଛନ୍। ସେମାନେ କ୍ୟାଁ ଥିଲି ଆସିଛନ୍, କାଣା ତାଙ୍କର ଅସୁବିଧା ରହିଛେ, ଆମେ ତାଙ୍କନୁ ବର୍ତ୍ତମାନ ସିଧାସଳଖ କଥାବାର୍ତ୍ତା ହେଇ ପଚରି ବୁଝମା ଆଉ ଜାଣବାର ଚେଷ୍ଟା କର୍ମା। ମ୍ୟାଡ଼ାମ୍, ଆପଣଙ୍କର ନାଁ ପରିଚୟ ଦେବେ ଆଉ ଆପଣ ଯେନ୍ ଥାନାକେ ଆସିଛନ୍, କାଁ ଥିଲି ଆସିଛନ୍, କାଣା ଅଭିଯୋଗ ରହିଛେ, କାଣା କହିବେ?
ମୋର୍ ନାଁ ପଦ୍ମିନୀ ଦାସ ଆଉ SS ଆଶୀର୍ବାଦ ବିର୍ଲାରେ ଆସିଛୁଁ।
ଆଶୀର୍ବାଦ ଭିଲାରୁ ଆସିଛନ୍?
ଆସିଛୁଁ।
SS ଆଶୀର୍ବାଦ ଭିଲା।
ହଁ।
ଆଜ୍ଞା, କାଣା ଅସୁବିଧା ରହିଛି ମ୍ୟାଡ଼ାମ୍?
ହଁ। କାଲି ରାତି 10:30ରେ ସେ ଚାରି ପାଞ୍ଚ ଲୋକ ଯାଇଥିଲେ ଆମର୍ ଘରକେ, ବେଲ୍ ମାଇଲେ। ତାର୍ପରେ ବେଲ୍ ମାଇଲେ ବେଲ୍କେ ଆମେ ବାହାରଲୁ ଆରୁ ଆଜ୍ଞାକୁ ଯାବତୀୟା ହୁଡ଼ଲେ।
କେନ୍ ମାନେ ବେଲ୍ ମାରିଲେ?
ସଂଗ୍ରାମ, ଇଏ କାଣା ତାଙ୍କର ନା ମୁଇଁ ନାଇଁ ଜାଣିପାରବା, ଭରତ, ସଂଗ୍ରାମ ଆରୁ ଜାଫର ଆଉ ଗୁଟେ କିଏ, ଆରୁ ଗୁଟେ କିଏ ମୁଇଁ ତ ଭରତ।
କେନ୍ ମାନେ ଆନ୍ ସେମାନେ?
କଲୋନୀରେ।
କଲୋନୀର ବାସିନ୍ଦା ମାନେ?
କଲୋନୀର ବାସିନ୍ଦା ମାନେ।
ଆଜ୍ଞା,
ହଁ, ଆରୁ ସେମାନେ ହଠାତ୍ ଆସିଲେ, ବେଲ୍ ମାରିଲେ, ଆମେ ବାହାରିଲୁ।
ରାତି ହଠାତ୍ ଆସିଲେ ଆଉ? ଆଚ୍ଛା,
ତାର୍ପରେ ଆଜ୍ଞାକୁ ଏଇଟା ତୁଇ କିଏ ଆଉ, ତୁଇ କେନର୍ ଆଉ କାଣା ବାହାର ଜଣେ ବି ଥିଲା ବେଲେ ତୁଇ କିଏ ଆଉ ଆର୍ ତୁଇ କେନର୍ ଆଉ ବୋଲିକିରି କହିଲେ ଯେ ଆଜ୍ଞା କହିଲେ ମୁଇଁ ବରଗଡ଼ରେ ଆଉ ଇନ ମୋର୍ ଘରେ।
ଆଜ୍ଞା, ଆପଣଙ୍କର ହଜବେଣ୍ଡ?
ହଁ। ତାର୍ପରେ ଯାବତୀୟା ଇ ହୁଡ଼ି ବସିଲେ ଯେ ମୁଇଁ ବାବୁ ସୁଦ ଭାବେ କଥା ଲାଗ ଆର୍ ଏନ୍ତା କଥା ନା ଲାଗ ବୋଇଲି ଯେ ମତେ ବୋଇଲେ ତୁଇ କିଏ ଆଉ ରେ ମାଏଝି, ଆର୍ ତୋତେ କିଏ ନା କହୁଛେ ଏନ୍ତା ସେନ୍ତା ବୋଲିକିରି ମତେ କହିଲେ ହୁଡ଼ି ବସିଲେ।
ଯେନ୍ତା ଆପଣ କହୁଛନ୍ ରାତି ହଠାତ୍ ପଳେଇ ଆସିଲେ, କାଣା କାରଣ ଥିଲା, କାଣା କହିବେ?
କି କାରଣଟା ମୁଇଁ ତ ନାଇଁ ଜାନବାର୍ କିଛି, ସେ ସୋସାଇଟିରେ କାଣା ହେଇଛେ କାଣା ଯେ ମୁଇଁ ତ ସେଟା ନାଇଁ ଜାନି। ଆରୁ ଆଜ୍ଞାକୁ ଇଏ ହୁଡ଼ା କୁଦା କରି ବସିଲେ ବେଲେ ମୁଇଁ ବାହାରିଛେଁ ଆର୍ କହିଛେନ୍ ବେଲ୍ ମାରିଲେ ବେଲ୍କେ।
ତାପରେ ରାତି କେନ୍ତା ଗଲେ?
ରାତି ଆର୍ କିଛି ନାଇଁ, ଫେର୍ ଆସ୍ଲୁ ଥାନାକେ। ମୁଇଁ ତ କହିଲି ଥାନାକେ ଯାଉଛେଁ ବୋଲେ ଯା ଥାନାକେ ଯିବୁ ବୋଲେ ତୁଇ କାଣା କରବୁ ଯେ ଯା କରବୁ ବୋଇଲା ମତେ।
ସୋ
ହଁ, ସଂଗ୍ରାମ। ତାର୍ପରେ ମୁଇଁ ଆମେ ସମସ୍ତଙ୍କୁ ମୋର୍ ଭଞ୍ଜାମାନଙ୍କୁ ଫୋନ୍ କଲି ଆର୍ ଏଇଟା ଥାନାକେ ଆମେ ଆସିଛୁ,
ରାତି ଆସିଥିଲେ?
FIR ଦେଇଛୁ। ହଁ, ଆମେ 30 ଘର ଆସିକରି ଆମେ କମ୍ପ୍ଲେନ୍ ଦେଇଛୁ ଥାନାନୁ।
ଆପଣ କେତେ ଜଣ ଆସିଥିଲେ ରାତି? ଆଚ୍ଛା, ରାତି ଅଧା ରାତି 11-12 ବଜେ ଆସିଥିଲେ କି?
ହଁ,
ଆଚ୍ଛା, ରାତି 11-12 ବଜେ ଆସିକିରି ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଛନ୍।
ଦେଇଛୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ସେ ମା ଜଣେ କହୁଥିଲେ SS ଆଶୀର୍ବାଦ ଭିଲାରୁ ଆଇସଛନ୍ ସେମାନେ, ରାତି ଗଲା ରାତି ବି ଆସିଥିଲେ ଏମାନେ 11-12 ବଜେ, ଆଉ ସେମାନେ ଲିଖିତ କମ୍ପ୍ଲେନ୍ କରିଛନ୍। ତାଙ୍କର କହିବାର ଅନୁସାରେ ସେନର ଯେନ୍ ଆଶୀର୍ବାଦ ଭିଲା ଯେନ୍ ରହିଛେ ସେନର ବାସିନ୍ଦା ମାନେ ହଠାତ୍ ରାତି ଆସିକିରି ତାଙ୍କୁ ଦୁର୍ବ୍ୟବହାର କରିଛନ୍ ବୋଲି ସେ ଅଭିଯୋଗ କରୁଥିଲେ। ସେଟାକେ ନେଇକିରି ସେମାନେ ଥାନାନେ ଲିଖିତ ଅଭିଯୋଗ ବି କରିଛନ୍। ଆପଣ ଦେଖିପାରୁଥିବେ ଏନୁ ଆଉ ବି ଆଜ୍ଞା ମାନେ ଅଛନ୍ ସେନର, ତାଙ୍କର ବି ଆମେ ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ଆଉ ଏଇ ଯେନ୍ ଅଭିଯୋଗ ନେଇକିରି ଆସିଛନ୍, କାଣା କହିବାର ଚାହିଁବେ ଆପଣ?
ହଁ, ମୋ ନାଁ କୃଷ୍ଣନାରାୟଣ ମିଶ୍ର, 36 ନମ୍ବର ରହୁଛେ ଆଶୀର୍ବାଦ ବିର୍ଲାରେ। କାଲି ରାତି ମୋତେ 10:30ରେ ତାଙ୍କ ଘରୁ ଫୋନ୍ ଆସିଲା ଦାସବାବୁ ଘରୁ ଯେ ଏନ୍ତା କିଛି ଲୋକ ଆସିକିରି ଆମର ଉପରେ ଆଟାକ୍ କରୁଛନ୍ ଆଉ ହୁଡ଼ା କୁଦା ବାହାରେ ବହୁତ ଜୋରେ କରୁଛନ୍, ସମସ୍ତେ ପଳେଇ ଆସ ବୋଲିକିରି, ଆମକୁ ଟିକେ ବଞ୍ଚ ବୋଲିକିରି। ବୋଲେ ମୁଇଁ ଜଷ୍ଟ ଫିରିଥିଲି ଏଇଟା ଆଉ ସାଙ୍ଗେ ସାଙ୍ଗେ ତାନେ ବୁଟ୍ ବୁଟା ନାଇଁ ପିନ୍ଧିକି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ପଳାଇଲି, କାଣା ହେଲା ଘଟଣା ବୋଲିକିରି। ଯେହେତୁ ଗୋଟେ ସୋସାଇଟି କିଛି ଗୋଟେ ହେଲା ତ ସମସ୍ତେ ବାହାରବାର୍ ଲାଗି ପଡ଼ବା। ବୋଲେ ମୁଇଁ ଯେତେବେଳେ ଗଲି ସେନ ଗଲା ବେଲେ ମୋତେ କ୍ରସ୍ କରିକି ଗୋଟେ ଜଣେ ପଲାଲେ ବାଇକ୍ରେ, ଜଷ୍ଟ ପୁରା ଟଚ୍ ହେଇକିରି ପଲାଲେ ବାଇକ୍ରେ ମୋତେ। ଆଉ ସେନ ମୁଇଁ ଗଲାବେଲେ ଚାରି ଜଣ ଥିଲେ ସୋସାଇଟିରେ।
କିଏ କିଏ ଥିଲେ?
ସେନ ମୁଇଁ ଗଲାବେଲେ ଅଶୋକ ଅଗ୍ରୱାଲ, ଅଶୋକ ଶର୍ମା ଥିଲେ, ଝାବର ଥିଲେ, ଆଉ ଝାବର ପ୍ରକାଶ ଝାବର ଆଉ ସଂଗ୍ରାମ ଥିଲେ, ଭରତ, ଏତ୍କି ଲୋକ ଥିଲେ।
କାଣା ଝାବର ତାଙ୍କର ନା?
ବୋଲେ ମୁଇଁ ତାପରେ କହିଲି କାଣା ହେଲା, ରଡ଼ା କିଲ୍ଲା ଚାଲିଛେ। ତାପରେ ମୋତେ କହିଲେ ନାଇଁ କିଛି ନାଇଁ, କିଛି ନାଇଁ, ହେର୍ କିଛି ନାଇଁ, ଆସ ଆସ ଆସ, ମନ୍ଦିରରେ କଥା ହେମା, କମ୍ପ୍ରମାଇଜ୍ ଟିକେ କର୍ମା, କାଣା ଗୋଟେ ହେଇଯାଇଛେ କିଛି, ମୁଇଁ ଜାଣିଲି କିଛି ଗୋଟେ ହେଇଛେ ବୋଲିକିରି। ତାପରେ ମୁଇଁ ମୋତେ ଭିତରୁ ବାହାରିଲେ, ଯେନ୍ତା ଦେଖିଲେ କି ତାଙ୍କ ଦମ ପୁରିଗଲା, କବାଟ ଖୋଲିଲେ, କାଣା ହେଲା ବୋଲେ ନାଇଁ ଆମକୁ ହୁଡ଼ା କୁଦା କରୁଛନ୍, ଗୋଡ଼ ହାତ ମାରିଦମ୍, ଭାଙ୍ଗିଦମ୍, ମାରିଦମ୍ ବୋଲିକି କିଏ ଗୋଟେ ଆସିକିରି। ମୁଁ ପଚାରିଲି, ଥାର୍ଡ଼ ପର୍ସନ୍ ତ ସୋସାଇଟି ଭିତରେ ଢୁକବା କଥା ନୁହେଁ, ସେ ଫାର୍ଷ୍ଟ କଥା ଯେନ୍ଟା ସୋସାଇଟି ମ୍ୟାଟର ସୋସାଇଟି ସଲ୍ଭ ହେବାର କଥା, କିନ୍ତୁ ଅନନୋନ୍ ପର୍ସନ୍ ଗୋଟେ ଥାର୍ଡ଼ ପର୍ସନ୍ ଗୋଟେ ଦାଦାଗିରି ଗୁଣ୍ଡା ଗୋଟେ ଡକେଇକିରି ତାମାନେ ଏଇଟା କରବାଟା ଠିକ୍ ନୁହେଁ ସୋସାଇଟିରେ।
ଆଚ୍ଛା, ସୋସାଇଟିରେ ଏନ୍ତା କାଣା ହେଲା ଯେ ସେମାନେ ଘରକେ ଆସିଥିଲେ ରାତି, ଆପଣ କାଣା କହିବେ?
ସୋସାଇଟିର ମ୍ୟାଟରଟା ସୋସାଇଟି ବାଲେ ହିଁ ସଲ୍ଭ କରିବେ, ସେଥିରେ ଥାର୍ଡ଼
କାଣା ହେଇଛେ ଘଟଣା ଯେ ହଠାତ୍ ଆସୁଥିଲେ?
ସୋସାଇଟି ଆକ୍ଚୁଆଲି କାଣା ହେଇଛେ, ସୋସାଇଟିରେ ବର୍ତ୍ତମାନ ଆମର କଲେକ୍ସନ୍ ଉପରେ ନେଇକି ଟିକେ ଇଆଡ଼େ ସିଆଡ଼େ ହେଇଥିଲା ବୋଲେ ସବୁ ସୋସାଇଟିକି ସଲ୍ଭ କରାହେଇକି ଲାଇଟ୍ ଫାଇଟ୍ ପାଣି ପୁଣା ସଜାଇକି ଟେମ୍ପୋରାରୀ ଗୋଟେ କମିଟି 15-30 ଲୋକ ବନାଲୁ, ଆଉ ଯେମିତି ଲାଗି ତାମାନେ ମୁଇଁ ସେଟାକେ ତାମାନେ ସବୁ ସଲ୍ଭ କରୁଛେଁ ଆଉ ଚାଲୁଛେ ବର୍ତ୍ତମାନ ସୋସାଇଟି ସୁରୁଖୁରୁ ହିସାବରେ। ଡିସେମ୍ବର ମାସରେ, ଜାନୁଆରୀ ଡିସେମ୍ବର ପେମେଣ୍ଟ ସମସ୍ତେ ଦେବାର କଥା, 5 ଲୋକ ନାଇଁ ଦେଇ। ସେଥିର୍ଲାଗି ସକାଳେ ବି ତାମାନେ ଟିକେ ତୁତା ହେଇଥିଲା ଯେ ତୁମେ ପାଇଁ 5 ଲୋକ କାହିଁ ହେଲା ପଇସା ନାଇଁ ଦେଲ ବୋଲିକି। ବ୍ୟାକ୍ ପଇସା ଯେନ୍ତା ଗଲା ଗଲା, କିନ୍ତୁ ବର୍ତ୍ତମାନ ଯେନ୍ ସୋସାଇଟି ଠିକ୍ ଚାଲିଛି, ସୋସାଇଟିକେ କଣ୍ଟିନ୍ୟୁ ଚଲାବା ଲାଗି ତୁମ ପେମେଣ୍ଟ ଦେବା ଲାଗି ପଡ଼ବା। ସେ କଥାଟା ଜଷ୍ଟ ଖାଲି କଥାବାର୍ତ୍ତା ହେଇଥିଲୁ, କିନ୍ତୁ ଏମାନେ ବାହାରୁ ଲୋକ ଲଗେଇକି ଜଣକୁ ତାମାନେ ଧମକି ଦେଇକିରି ତାମାନେ ଇଏ କରବାଟା ଠିକ୍ ନୁହେଁ ସେ ମୋର୍ ଅନୁସାରେ।
ସେଥିଲାଗି ଆପଣମାନେ ରାତି ଆସିକି ଲିଖିତ ଅଭିଯୋଗ କରିଛନ୍।
ହଁ, ରାତି ଆମେ ସମସ୍ତେ ପୁରା 36ଟା ଘରେ 150 ଲୋକ ବାହାରିଥିଲେ, ଲେଡ଼ିଜ୍ ମାନେ ଆସିଥିଲେ, ସମସ୍ତେ ଆସିଥିଲେ। ଆପଣ ଫଟୋ ବି ଦେଖିପାରିବେ, CCTV ବି ଚେକ୍ କରିପାରିବେ। ଥାନା ବାଲେ ବି ଯାଇଥିଲେ, ସେମାନେ ବି ଥାନା ବାଲେ ପୁରା thank you ଜଣାଲେ ଯେ ଏତ୍କି ଲୋକ ଏକଜୁଟ ହେଇଯିବାଟା ବଡ଼ କଥାଟେ ବୋଲିକିରି। ସେମାନେ ଆମକୁ ତାମାନେ କହିଲେ ଯାହା ଏତ୍କି ଜଣ ଅଛନ୍ ବୋଲିକିରି। ବୋଲେ ଗୋଟେ ସେ ବିଚାରା ଏଜେଡ଼ ଲୋକଟେ ଆନ୍, ସେ ଏଜେଡ଼ ତାଙ୍କ ଘରେ କିଏ ଜେଣ୍ଟସ୍ ନାଇଁନ, ତାଙ୍କ ବୋହୂଟେ ଜଣ ଅଛନ୍, ଛୁଆଟେ ଅଛନ୍। ତାକର ଘରକେ ଯାଇକିରି ଏନ୍ତା ଧମକା ଚମକା କରବାଟା ମୋର୍ ଅନୁସାରେ ଏଟା ଠିକ୍ ନୁହେଁ। ସେ ଯାହା ହେଇତା ଆମକୁ ଡକେଇକି କଥା ହେଇଥିତେ ମିଟିଂରେ ଡକେଇକି।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଯେନ୍ଟାକି ଭଟଲି ରୋଡ଼ରୁ ବଡୋଲ ଯିବାର ରାସ୍ତାରେ ଅଛେ ଆଶା କିରଣ, ଆଶା କିରଣର ଠିକ୍ ପାଖେ ଅଛେ SS ଆଶୀର୍ବାଦ ଭିଲା। ସେ ନରି ପ୍ରୋବ୍ଲେମ୍ ହେ, ଯେନ୍ଟାକି ଆଜ୍ଞା ମାନେ କହୁଛନ୍ ସେ ଆଶୀର୍ବାଦ ଭିଲା ସୋସାଇଟିକେ ସଞ୍ଚାଳନକେ ନେଇକିରି ସେନୁ ପଇସା ନିଆ ଦିଆକେ ନେଇକିରି କୌଣସି କିଛି ପ୍ରୋବ୍ଲେମ୍ ରହିଛେ, ସେଥିର୍ଲାଗି ବୋଲିକିରି ଏ କଥାଟା ଉବଜିଛେ। ଆଉ ସେଟା ବର୍ତ୍ତମାନ ଥାନାକେ ଆଇଛେ। ଆପଣ ଦେଖୁଥିଲେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର, ସିଧା ଷ୍ଟେଟମେଣ୍ଟ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଇନୁ ତାଙ୍କର ସେ ଆଉ ବି ଆଜ୍ଞା ମାନେ ଆଇଛନ୍, ଆମେ ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ କାଣା କହିବେ ଏଇ ଅସୁବିଧାକେ ନେଇକିରି, କାଣା କହିବାର?
ମୋର୍ ନାଁ ଆଦିତ୍ୟ କୁମ୍ଭକାର, SS ଆଶୀର୍ବାଦ ଭିଲା ନିବାସୀ। ଆର୍ ସେଦିନ କାଣା ହେଲା ଯେ 10:30ରେ, ହାରାହାରି 10:30 ପାଖାପାଖି ମୁଇଁ ମୋର ମାକେ ଆମର ସିମେଣ୍ଟ ଫ୍ୟାକ୍ଟ୍ରିରୁ ଦେଖିକିରି ଆସୁଥିଲି। ମୋର ମା ପଡ଼ିଯାଇଥିଲେ। ଆସିଲା ପରେ ମୁଇଁ ଖାଇବାର୍ ଲାଗି ବାହାରିଲି। ଖାଇବାର୍ ଲାଗି ବାହାରିଲା ପରେ ଅଧା ଖାଇଥିଲି, ମୋତେ ଦାସ ବାବୁଙ୍କର ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, ଆଦିତ୍ୟ ଜଲ୍ଦି ଆସ, ତମର ଦାଦା ପିଟବାର୍ ଲାଗି ଆସିଛନ୍, ଘର ଭିତରେ ଢୁକିକରି ହାଲାଗୁଲା କରୁଛନ୍ ଆର୍ ମା ବହେନ ଗାଲି ଦଉଛନ୍ ବୋଲିକରି। ତ ସାଙ୍ଗେ ସାଙ୍ଗେ ମୁଇଁ ଅଧା ଖାଇକରି ମୋର ମ୍ୟାଡ଼ାମ୍କୁ କହିଲି, କାଣା ତାଙ୍କ ଘରେ କାଣା ଝଗଡ଼ା ହେଉଛି, ମୋତେ ଡାକିଛନ୍। ଯେହେତୁ ମୁଇଁ ଆଶୀର୍ବାଦ ସୋସାଇଟିର ଗୋଟେ ମେମ୍ବର ହେ, ସେଇ ହିସାବରେ ଚିହ୍ନା ଜନା ହିସାବରେ ମୋତେ ଡାକିଲେ। ଡାକିଲା ପରେ ମୁଇଁ ଯେତେବେଳେ ଗଲି, ସେତେବେଳେ ତାଙ୍କ ଘରେ କେହି ନେଇଥାଇ। ଆଉ ଦାସ ବାବୁଙ୍କୁ, ତାଙ୍କର ହଜବେଣ୍ଡ ଦାସ ବାବୁଙ୍କୁ ସେମାନେ ଘର ଭିତରେ ନେଇଗଲେ ପିଟାମରା କରିବେ ଭାବିକରି। ତାଙ୍କୁ ଫେର ଯାଇକରି ବୁଝିଲି, ମୋତେ ପିଟବା ଲାଗି ମାରବା ଲାଗି ଆସିଥିଲେ, ହୁଡ଼ାକୁଦା କରୁଥିଲେ। ଆର୍ ସୋସାଇଟି ମ୍ୟାଟରରେ ନେଇକରି ଆମର ଘରକେ କାଁ କରି ଆସିବେ? ସୋସାଇଟି ମ୍ୟାଟରରେ ଯେନ୍ଟା ମିଟିଂରେ କାରବାଇ ହେଇଥିଲା, ସେଇ ମିଟିଂ କାରବାଇରେ ଯେନ୍ଟା ପରିଚାଳନାରେ ଯେନ୍ଟା କୁହା ହେଇଥିଲା, ସମସ୍ତେ ପଇସା ଦେବେ, ଯିଏ ଯିଏ ପଇସା ନେବେ ତାଙ୍କର କେଚଡ଼ା କି ତାଙ୍କର ଜିନିଷପତ୍ର କେଚଡ଼ା ଫେଚଡ଼ା ଉଠା ନାଇଯାଏ, ତାଙ୍କର କାମ କରା ନାଇଯାଏ। ସୋସାଇଟି ମିଟିଂର କର୍ତ୍ତବ୍ୟ ନେଇକରି ଦାସ ବାବୁ କାଣା କଲେ, ସେ ତାଙ୍କର ସୋସାଇଟି ମିଟିଂର କାରବାର ହିସାବରେ ଗୋଟେ ଲେଖିଲେ, ଇ ଘରର କେଚଡ଼ା ଉଠାବୁ ଆର୍ ବାକି ଘର ନାଇଁ ଉଠାବୁ, ଯେହେତୁ ପଇସା ନାଇଁ ଦେବାର। ଆର୍ ଯେହେତୁ ଆମେ ମିଟିଂରେ ଡାକିଥିଲୁ, ଯିଏ ପଇସା ଦେଇଛେ ତାଙ୍କୁ ଡକା ହେଇଥିଲା ମିଟିଂ, ସୋସାଇଟିକେ ଚଲାମା କି ସୋସାଇଟିକେ ନାଇଁ ଚଲଉ, ନା କି ଆମେ ମିଟିଂରେ କିଛି ଲଫଡ଼ାବାଜି କରବାର୍ ଲାଗି। କିଛି ମିଟିଂରେ ମ୍ୟାଟର୍ ନାଇଁ ନା ଏଟା। ସେମାନେ କହୁଥିଲେ, ସେ ଯେମାନେ ପଇସା ନାଇଁ ଦେଇ ମିଟିଂ କାଁ ହେଲା କଲ, ମିଟିଂକେ ତମକୁ ଡକା ନାହିଁ। ସେମାନେ କହୁଲେ ଆମ ମିଟିଂରେ କାହିଁ ନାଇଁ ଡକାଲ? ଆମେ କହିଲୁ ମିଟିଂରେ ଡାକବାର ଆପଣଙ୍କୁ ନାଇଁ ଡକାବାର ମାନେ ସୋସାଇଟି ଚଲାମା କି ନାଇଁ ଚଲାମା, ଯିଏ ପଇସା ଦେଇଛି ତାକୁ ଡକାଯାଉ। ଆର୍ ମିଟିଂରେ ତାଙ୍କର ସେ ଯେନ୍ଟା ସମସ୍ତେ ମିଟିଂରେ 30-35 ଘର କହିବେ, ଯେନ୍ମାନେ ପଇସା ଦେଇଛନ୍, ସେଟା ଆମେ ଫାଇନାଲ୍ ଡିସାଇଡ଼୍ କରବା ଲାଗି ଆମେ ଡାକିଥିଲୁ, ପଇସା ବଢ଼ାମା କି ଘଟାମା, ଇ ପଇସାରେ ଆମର କାମ ନାଇଁ ଚଲେ ସୋସାଇଟି। ସେଇ ମ୍ୟାଟର୍ ନେଇକରି ଆମେ ଅଭିଯୋଗ କରୁଥିଲୁ। ତାପରେ ଏଇଟା ବହୁତ ଖରାପ ଜିନିଷ ଯେ ଜଣେ 74 ବର୍ଷର ବୃଦ୍ଧ ଲୋକ ଆଉ ତାଙ୍କ ସାଙ୍ଗରେ ୱାଇଫ୍ ବୃଦ୍ଧ ବୟସରେ, ତାଙ୍କର ବୋହୂ ଗୋଟେ ଅଛି, ବିଧବା ବୋହୂଟେ, ତାଙ୍କର ଝିଅ ଅଛି, ତାଙ୍କର ନାତୁଣୀଟେ ଅଛି, ତାଙ୍କୁ ହାଲକା ପାଇକରି ସେ ତାଙ୍କ ସାଙ୍ଗରେ ଅଭିଯୋଗ କରିଛନ୍ତି।
ଆପଣ ଦେଖୁଥିଲେ, ଶୁଣୁଥିଲେ, SS ଆଶୀର୍ବାଦ ଭିଲାର ଆଉ ଜଣେ ଆଜ୍ଞା ବି ନିଜର ମତାମତ ଦଉଥିଲେ। ସେଇ ପ୍ରୋବ୍ଲେମ୍, ସମାନ ପ୍ରୋବ୍ଲେମ୍କେ ନେଇକରି ସମସ୍ତେ ଇନକେ ଆଇସଛନ୍ ଥାନାକେ। ସେମାନେ ଗଲା ରାତି ବି ଆସିଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ଗୋଟେ ପକ୍ଷ ଦେଖାଲୁ, SS ଆଶୀର୍ବାଦ ଭିଲା ବି ଯିମା ଆର୍ ସେନୁ ଯାଇକିରି ଯେନ୍ ଅନ୍ୟ ପକ୍ଷ ଅଛନ୍ ତାଙ୍କର ବି ଆମେ ପକ୍ଷ ନେମା ଆଉ ଜାନବାର ଚେଷ୍ଟା କର୍ମା ପୁରା ଘଟଣା ବାବଦରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଗଲୁନ SS ଆଶୀର୍ବାଦ ଭିଲା ନିକେ। ଆର୍ ଇନୁ ଆମେ ଆପଣଙ୍କୁ ଦେଖାମୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଉଭୟ ପକ୍ଷଙ୍କର ଷ୍ଟେଟମେଣ୍ଟ ଦେଖାମୁ। ଯେନ୍ତାକି ଆପଣମାନେ ଜାନିଛନ୍, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସବୁବେଳେ ସଠିକ୍ ଖବର ଦେଇଥିସି। SS ଆଶୀର୍ବାଦ ଭିଲା ଆମେ ସେ ଭିତରକେ ପଲେଇ ଯିବୁ। ଆପଣ ଦେଖିପାରୁଥିବେ, ଭଟଲି ରୋଡ଼ରୁ ଡାଙ୍ଗ ଯିବାର ରାସ୍ତାରେ ଅଛି ଆଶା କିରଣ ପାଖେ ଯେନ୍ଟାକି ଅଛି SS ଆଶୀର୍ବାଦ ଭିଲା। ଆପଣ ଦେଖିପାରୁଥିବେ, ଇନୁ ମା ମାନେ, ବହେନ ମାନେ ସମସ୍ତେ ଜମା ଅଛନ୍। ତାଙ୍କରନୁ ଆମେ ପ୍ରତିକ୍ରିୟା ନେମା, ଆମେ ତାଙ୍କର ମତାମତ ନେମା। ଯେନ୍ ଘଟଣା, ଯେନ୍ ଅଭିଯୋଗ ହେଇଛି ଥାନାକେ, ଆମେ ସେ ବାବଦରେ ଡିଟେଲ ପଚରାବାର ଆମେ ଚେଷ୍ଟା କର୍ମା। ମ୍ୟାଡ଼ାମ୍, ଆପଣ କାଣା କହିବେ ଯେ ଥାନାକେ ଯେନ୍ ଯାଇଥିଲେ ଆଜ୍ଞା ମାନେ ହେଲେ କି ମା ଯେନ୍ ଯାଇଥିଲେ, ଆପଣ କାଣା କହିବାର ଚାହିଁବେ?
ମୁଁ ପଦ୍ମିନୀ ରଥ, ଆଶୀର୍ବାଦ ଭିଲାରେ 36ରେ ରହୁଛେ। ଆଉ ଏଇଟା ଆମେ 2-3 ବର୍ଷ ହେଲାନ ଆଶୀର୍ବାଦରେ ରହୁଛୁ। ଏଇଟା ପ୍ରାୟ ସେ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଲାଗି ବୋଲିକିରି ସବୁ ଯେନ୍ ବିଲ୍ଡର ଅଛି, ସେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ହିସାବରେ ନାଇଁ କରବାର ଦ୍ୱାରା ଏସବୁ ଝଗଡ଼ା ମାନେ ବାହାରୁଛି। ଆମେ 35 ଘର ଗୋଟେ ମାନେ ଏକମତ ହେଇକିରି ଅଛୁ ଯେ ଘର ବିକା ହେଇଛି, କିନ୍ତୁ ଡ୍ରେନେଜ୍ ସିଷ୍ଟମ୍ କିଛି ନାଇଁନ ସେଠି ବୋଲେ ଆମକୁ ବହୁତ ଅସୁବିଧା ହେଉଛି। ବୋଲେ ଆମେ ସମସ୍ତେ ଗୋଟେ ଲୋନ୍ କରିକିରି ଏତେ କଷ୍ଟ ଘରଟେ ଘିନିଛୁ, ଆଉ ସେଥିର୍ ଲାଗି ବୋଲିକିରି ଆମେ ସମସ୍ତେ ବହୁତ ଟେନସନ୍ରେ ଅଛୁ। ବୋଲେ ସେଇଥିର୍ ଲାଗି ବୋଲିକିରି ସବୁବେଳେ ଝଗଡ଼ା ହେଉଛି କଲୋନୀରେ। ବୋଲେ 5 ଆଉ 6 ଜଣ ଘର ସେମାନେ ବିଲ୍ଡର ସାଙ୍ଗେ ମିଶିକିରି ସେମାନେ ସବୁବେଲେ ଗୋଟେ ଘରେ ମାନେ ସୋସାଇଟିରେ ଝଗଡ଼ା କରବାର ଇରାଦାରେ ଅଛନ୍। ଆମେ ଚାହୁଁଛୁ ଯେ ଅନିଲ ଭାଇକେ ସେ ଆସୁନ୍ ଆଉ ସବୁ ଯାକ ସମାଧାନ କରୁନ୍।
ଅନିଲ ଭାଇ କିଏ?
ଅନିଲ ବିଲ୍ଡର, ଅନିଲ ସେ ବିଲ୍ଡର ନା, ସେ ଆସୁନ୍ ଆଉ ସମାଧାନ କରୁନ୍। କାହିଁକିନା ସେ ଜାନୁଛନ୍, ସବୁ ଦେଖିକିରି ଚୁପଚାପ ହେଇକିରି ଅଛନ୍, ଯେନ୍ଟାକି ଘରେ ଏତେ ମାଡ଼ ଧର ଲାଗିକିରି ଆମର କଲୋନୀର ଥାନା ତ କଥା ଗଲାନ। ଆଉ ସେ ମାମୁଁ ମାଇଁ ସେ ଗୋଟେ 80 ଇୟର୍ସର ଓଲ୍ଡ, ସେ ମାନେ ଆମ ସୋସାଇଟି ଲଢ଼ିକିରି ସେ ଏତ୍କି କଲେନ ଆମ ଲାଗି। ଆଉ ସେ ସବୁବେଲେ ସେ ଟର୍ଚରର ସାମ୍ନାରେ ପଡ଼ୁଛନ୍। ସେ ଏବେ 3-4 ମାସ ହେଲାନ ଅପରେସନ୍ ହେଇକିରି ଆସିକିରି ସେ ଆମର ସୋସାଇଟି ଏତେ ଲଢ଼ିଛନ୍। ଆଉ ଆମେ ବି, ଆମର ସେ ଭାଇ କୃଷ୍ଣା ବି ସେ ଲଢ଼ୁଛି, ଆମେ ବି ଲଢ଼ୁଛୁ, ବାକି ସମସ୍ତେ ବି ଆମର ସାଙ୍ଗେ ଅଛନ୍। 35 ଘର ଯେହେତୁ ଆମର ସାଙ୍ଗେ ଅଛନ୍, ସେଟା କିଛି ଗୋଟେ ରାଇଟ୍ରେ ଥିବା। ଯେହେତୁ ଆମର ଡ୍ରେନେଜ୍ ସିଷ୍ଟମ୍ ହିଁ ନାଇଁନ, ସେ ଆମକୁ ବିକିଲା ବେଲେ ଆମେ ଡ୍ରେନେଜ୍ ସିଷ୍ଟମ୍ ଅଛି, ସେ ତ ଅଟୋମେଟିକ୍ ଡ୍ରେନେଜ୍ ସିଷ୍ଟମ୍ରେ ରହିବାର କଥା। ଆଉ ସେ ଯେହେତୁ ଆମକୁ ବିକି, ସେ ଆସିକି କହିବାର କଥା ଯେ ନାଇଁ, ଆମେ ଏତ୍କି ମାସେ କର୍ମି, ସେତ୍କି ମାସେ କର୍ମି କି କାଣା କର୍ମି। ନାଇଁ, ସେ ଚୁପଚାପ ବସିକି ଦେଖୁଛନ୍ ସବୁ ଯେ କଥାଟା ଏତ୍କି ଥାନା ତ ଗଲାନ ବୋଇଲେ ଆମକୁ।
ଯେନ୍ତା ମ୍ୟାଡ଼ାମ୍ ହେଲେ କି ଆଜ୍ଞା ହେଲେ ଯାଇଥିଲେ ଥାନାକେ ଆଜି, ଆମେ ଯେନ୍ତା କି ତାଙ୍କର ଷ୍ଟେଟମେଣ୍ଟ ନେଲୁ, ମତାମତ ନେଲୁ, ସେ କହୁଥିଲେ ଗଲା ରାତି ତାଙ୍କର ଘରକେ ଆସିକିରି କାଣା ଧମକ ଚମକ ଦଉଥିଲେ, ଦୁର୍ବ୍ୟବହାର କରୁଥିଲେ ବୋଲୁଥିଲେ।
ହଁ, କରୁଥିଲେ, ହଁ।
ଆପଣ କାଣା ଜାଣିଛନ୍, କାଣା କହିବାର ଚାହିଁବେ?
ଯେଲେ ସେମାନେ ସୋସାଇଟି ଫର୍ମେସନ୍ କର୍ମୁ ବୋଲଛନ୍, କିନ୍ତୁ ଯେହେତୁ ଡ୍ରେନେଜ୍ ସିଷ୍ଟମ୍ ନାଇଁନ, ସେହେତୁ ସୋସାଇଟିର ସେମାନେ ଅଧା ଆମେ ଅଧା ଏନ୍ତା ହେଇକିରି କିଛି ନାଇଁ ହେଇପାରବାର୍। ଯେହେତୁ ଡ୍ରେନେଜ୍ ସିଷ୍ଟମ୍ଟା ପହିଲା ଆମେ ଇମ୍ପୋର୍ଟାଣ୍ଟ ଦଉଛୁ, ବୋଲେ ସୋସାଇଟି ଫର୍ମେସନ୍ ହେବାର୍ ସେଟା କିଛି ବି ଜରୁରୀ ନାଇଁନ। ଘରେ ଡ୍ରେନେଜ୍ ତ ନାଇଁ ଥିବା, ଘର ଭାଙ୍ଗବା ଆମର ସେ ସୋସାଇଟି ପଛର କଥା। ବୋଲେ ସେ ବାବଦରେ ଆମେ କଥା ହେଲୁ ଯେ କେତେ କେତେ ଜଣ ପଇସା ଦେଇକିରି ସୋସାଇଟିର କଚଡ଼ା ସବୁ ଫିକା ହେଉଛି, ସବୁ କରାହେଉଛି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ବିଲ୍ ବହୁତ ପ୍ରକାର ଖର୍ଚ୍ଚ ଆସୁଛି। ବୋଲେ ସେ ମାମୁଁ କହିଲେ ଯେନ୍ମାନେ ପଇସା ନାଇଁ ଦେବାର 8-10 ଘର, ସେମାନଙ୍କର ଘରେ କଚଡ଼ା ଉଠା ନାଇଁ ଯାଏ। ବୋଲେ ଜେନ୍ୟୁନ୍ କଥା ଏଇଟା। ସେମାନେ ଦାଦାଗିରି କରିକିରି ନାଇଁ ଆମର ଘରେ କଚଡ଼ା ଉଠାଯାଉ ଏସବୁ କହିଲେ। ବୋଲେ କଚଡ଼ା ଗାଡ଼ିକେ ବି କହିଲେ ଗୋଡ଼ ହାତ ଭାଙ୍ଗିଦେବୁ ଏନ୍ତା ସେନ୍ତା କହିଲେ। ବୋଲେ ଆମେ ବହୁତ ବୁଝାସୁଝା କଲୁ, ରଡ଼ା କିଲା ନାଇଁ କର, ଅନିଲ ଭାଇକେ ଡାକ, ସବୁ ଜିନିଷ ସମାଧାନ କର ବୋଇଲୁ। ସେମାନେ ବି ବହୁତ ରଡ଼ା କିଲା କଲେ। ଏମାନେ ଆମେ ସବୁ ତ ଏନ୍ତା ନାଇଁ ଥି, ପ୍ରିପେୟାର ନାଇଁ ଥି, ମାମୁକେ ବି ଭାଇକେ ବହୁତ ଗାଲି ଦେଲେ। ତାର ବାହାରେ ଆମେ ସବୁ ଭୁଲିଗଲୁ ସେ କଥାକେ। ଅନିଲ ଭାଇ ଆସିକି ସମାଧାନ କରିବେ ଭାବିଲୁ, ତାଙ୍କର ତ ଦେଖା ଦର୍ଶନ ନାହିଁ। ଆଉ ସେ ରାତି 10-11 ବଜେ ଆସିକିରି ଆମର କଲୋନୀର କେତେ 10:30, ହଁ 10:30କେ ଆସିକିରି ଆଉ ଦୁଇ ଜଣ ବାହାରର ଜଣେ ଗୁଣ୍ଡା ହୋଇକି କିଏ ହଉ ଆମେ ନାଇଁ ଜାଣି, ସେଟା ସେ ପୁଲିସ ଜାଣିବେ, ସେ ଜଣକୁ ଧରିକିରି ଆସିକିରି ତାଙ୍କର କବାଟକେ ଖଡ଼ଖଡ଼େଇକିରି ତାଙ୍କୁ ଧମକା ଚମକା କରିକିରି ମାରମୁ ବୋଲିକିରି ସେ ମାଇକେ ବି ବହୁତ ଅଭଦ୍ର ଭାଷାରେ ଗାଲିଗୁଲା ଦେଇକିରି ବହୁତ କଲେ। ଆମକୁ ଫୋନ୍ କଲେ ମାମୁଁ 10:30 ବଜେ। ଆମେ ଆସିଲୁ। ଯେହେତୁ ସେ ଆମର ଲାଗି ଏତେ ଲଢ଼ିଛନ୍, ଆମେ ତାଙ୍କର ଆଗରେ ଠିଆ ହେବାର କଥା। ଆମର 35 ଘର ସମସ୍ତେ ଜାଗା ଆସିକି ସବୁ ଲେଡ଼ି ଠିଆ ହେଲେ, ପୁଲିସରେ ଏଫଆଇଆର୍ ଦିଆହେଲା, ସବୁ ପୁଲିସ ଗାଡ଼ି ବି ଆସିଲା। ଆଉ ସେଟା ସେମାନେ ଆସିବି ବୋଲୁଛନ୍, ପୁଲିସ ମାନେ ଆସିନି ସେ ତାରପରେ ଯେନ୍ଟା ହେବା ଦେଖାଯିବା।
ଆପଣଙ୍କର ଆଶୀର୍ବାଦ ଭିଲାରେ କେତେଟା ଘର ରହୁଛନ୍, କେତେଟା ଫ୍ଲାଟ୍, କେତେଟା ପରିବାର ତାର ମାନେ ରହୁଛନ୍, ଆଉ ଆପଣମାନେ ସବେ କେତେଟା ପରିବାର ମିଶିକିରି ଅଭିଯୋଗଟା ରଖିଛନ୍, କାଣା
ଆମେ 41 ଘର, 41ଟା ଘର ଅଛି, ଆମେ 41 ଘର ଅଛି, 35 ଉପରକେ ଆମେ ସବୁ ଏକମତ। ଆଉ ଯେହେତୁ ଡ୍ରେନେଜ୍ ସିଷ୍ଟମ୍ ନାଇଁନ, ଆମରି ଘର ମାନେ ସବୁ ବେକାର ହେ। ସେ ଅନିଲ ଭାଇକେ ରିକ୍ୱେଷ୍ଟ ହେ, ସେ ବହୁତ ଜଲ୍ଦି ଆସିକିରି ସବୁ ସମାଧାନ କରୁନ୍। ଆଉ ପଛେ କର୍ମୁ କାଣା କର୍ମୁ ବୋଲେ ନାହିଁ, 3 ବରଷ ଅଲରେଡ଼ି ହେଇଗଲାନ, ସେ ଗୋଟେ ଦିନ ବି ନାଇଁ ହେବାର୍। ସେ 5ଟା ଲୋକ ଧରିକି ସେ କାରବାର କରୁଛନ୍। ସେ ମାନେ ଡ୍ରେନେଜ୍ର ସେ କେନ୍ତା ସିଷ୍ଟମ୍ କରିଛନ୍, କାଣା କରିଛନ୍, ସେ ବୁଝଉନ୍, ଆସୁନ୍। ଆଉ ପଛେ କାଣା ଅସୁବିଧା ହେଲେ ସେ ଆମେ କେନ୍ଟା କେସ୍ ଦେମୁ ବୋଲେ ନାଇଁ ମୁଇଁ ଆସ୍ମି, 3 ମାସ ପରେ ହେଇଯିବା ଏନ୍ତା ହେବା ବୋଲୁଛନ୍। ତାଙ୍କର ଦେଖା ଦର୍ଶନ ନାହିଁ, ସେ 5 ଲୋକ ଧରିକି ହିଁ କାରବାର କରାହେଉଛି। ସେ
କହିବାର ମାନେ 41ଟା ଏନୁ ଘର ଅଛନ୍, ପରିବାର ଅଛନ୍, ସେ ଭିତରୁ ଆପଣ 35 ଏଇଟା ପରିବାର ଆପଣମାନେ ସମସ୍ତେ ନାଇଁ କେଁ? 30 ପରିବାର, 35 ପରିବାର ଆପଣମାନେ ସମସ୍ତେ, ବାକି ଯେନ୍ 6 ଜଣ ପରିବାର ରହିଲେ ସେମାନଙ୍କୁ ନେଇକିରି ଭେଦଭାବ କରୁଛନ୍ ଇନର ଯେନ୍ ବିଲ୍ଡର୍ସ ଅଛନ୍ ଅନିଲ ଆଜ୍ଞା, ସେ ହେନ୍ତା କରୁଛନ୍ କେ?
ପୁରା କରୁଛନ୍। ଯେହେତୁ ସେ, ହଁ, ସେ ଯେହେତୁ ଏତ୍କି ଦିନ ତକ୍ ଆମକୁ ଗୋଟେ ମିଟିଂ ଲାଗି ନାଇଁ ଡାକବାର୍, ଆମେ ଡାକିଲେ ବି ସେ ପ୍ରେଜେଣ୍ଟ ନାଇଁ ହେବାର୍, ସେହେତୁ ସେ ପୁରା ଭେଦଭାବ କରୁଛନ୍।
ହେନ୍ତା କହିବାର ମାନେ ଆପଣଙ୍କର
ଆମେ ଆଚିନି ବି କିଛି କହିବାର୍ ନାଇଁ ଚାହବାର୍। ସେ ଆସିକିରି ପ୍ରେଜେଣ୍ଟ ରହିକିରି ଆମର୍ ଡ୍ରେନ୍ ବାବଦରେ ସେ ଆମକୁ ପୁରା ଗୋଟେ ସିକ୍ୟୁର ହେଟା ଦଉନ୍ ଆମର। ଆଉ ଆମେ ଏବେ 3 ବର୍ଷ ହେଲାନ ରହିଲୁ।
ଆପଣ ଇନୁ କେତେ ବର୍ଷ ହେଲାନ ରହିଲେ? 3 ବର୍ଷ ହେଲାନ ଆପଣମାନେ ରହିଲେ ନ ଏନୁ SS ଆଶୀର୍ବାଦ ଭିଲାରେ। ଡ୍ରେନ୍ର ସ୍ଥାୟୀ ବ୍ୟବସ୍ଥା ନାଇଁ କେ?
ନାଇଁ, ସ୍ଥାୟୀ ବ୍ୟବସ୍ଥା ନାଇଁନ। ଇନୁ ମୋଟର ଲଗେଇକିରି ପାଣି ମାନେ ଏଟା ବାହାରକେ ଚଢ଼ା ହଉଛି। ଆଉ ସେଇଟା କେତେବେଳେ ମୋଟର ନାଇଁ, ସେଟା ସେ ପରେ ସେ କରୁଛନ୍, ସେ ମୁଇଁ କର୍ମି ବୋଇଲେ ଆଉ ପରମାନେଣ୍ଟ ସୁବିଧା ନାଇଁନ।
ସେଟା ଆପଣମାନେ କରୁଛନ୍?
କେତେବେଳେ କାଲି ସଫେଇଲେ ସେଟା ଆମେ ନିଜେ ଖର୍ଚ୍ଚା କରିକି କରୁଛୁ ସବୁ।
ଆଚ୍ଛା, ଅଲିଆ ଆବର୍ଜନା ସଫେଇ ଲାଗି ଆପଣମାନେ ନିଜେ କରୁଛନ୍।
ଆଉ ସେ 5 ଘର ଆମେ ପଇସା ନାଇଁ ଦଉଁ, କିନ୍ତୁ ଦାଦାଗିରି କରିକିରି ଆମରଟା ନିଆଯାଉ ବୋଇଲେ, ସେଥିଲାଗି ବୋଲିକିରି ସେମାନେ ପଛେ ଫେର କହିଲେ ଆଉ କେତେ ଜଣ ବି ଦାଦାଗିରି କରୁଛନ୍। ସେଥିଲାଗି ବୋଲି ଆମେ କାଲି ମାମୁଁ ମୁଇଁ ମିଶିକିରି ସେଟାକେ ବିରୋଧ କଲୁ ଯେ ସେଥିଲାଗି ବୋଲିକି ସେମାନେ ରାତି ଆସିକି ଫେର ଥରେ ଏଇଟା ଏନ୍ତା ସବୁ ଝମେଲା ବାହାର କରିଛନ୍।
ତ ଆପଣଙ୍କର SS ଆଶୀର୍ବାଦ ଭିଲାରେ ଡ୍ରେନେଜ୍ର ନିଷ୍କାସିତର ସ୍ଥାୟୀ ବ୍ୟବସ୍ଥା ନାଇଁନ ତାର ମାନେ?
ନାଇଁ, ସ୍ଥାୟୀ ବ୍ୟବସ୍ଥା ନାଇଁନ। ଆଉ ସେମାନେ ସେ ମୋଟର ଲଗେଇକିରି ପାଣି
ଯେ ଆପଣମାନେ ଘର ନେଲା ବେଲେ ଆପଣ ଭାବିଥିଲେ ସେ ସବୁ ଜିନିଷ?
ନାଇଁ, ଆମେ ନା ଭାବିଥିଲି, ଆମେ ବହୁତ ବିଶ୍ୱାସ କରିକି ତାଙ୍କୁ ନେଇଥିଲୁ ଘର। ଯେହେତୁ ଗୋଟେ ମାନେ ସୋସାଇଟିରେ ହେଲା କି ଡ୍ରେନେଜ୍ ସିଷ୍ଟମଟା ନିହାତି ହେବାର କଥା, ସେଟା ଜେନ୍ୟୁନ୍ କଥାଟେ। ସିଏ ମାନେ ଯେତେବେଲେ ଆମେ ବିରୋଧ କଲୁ, ସେମାନେ କହୁଛନ୍ କି ତମେ କାଣା ହେତ୍କି ବେଲେ କହିଥିଲ କାଁ ଡ୍ରେନେଜ୍ ସିଷ୍ଟମ୍ ଲାଗି ବୋଲି କେତେ ଜଣ କହୁଛନ୍। ଆଉ ସେ ନିଜେ କହିଲେ ଯେ ନାଇଁ ମୁଇଁ ବୁଝମି, ମେଣ୍ଟେନାନ୍ସ କର୍ମୀ, ମେଣ୍ଟେନାନ୍ସଟା ତ ସ୍ଥାୟୀ ନୁହେଁ। ସେ ଯେନ୍ ମୋଟର ଟିକେ ଲଗେଇ ଦଉଛନ୍, ପାଣି ନିଷ୍କାସନ କରିଦଉଛନ୍, ସେଟା ସ୍ଥାୟୀ ଜିନିଷ ନୁହେଁ। ସେ ଆମେ ସ୍ଥାୟୀ ଜିନିଷ ଚାହୁଁଛୁ, ଆମେ ଝଗଡ଼ା ନାଇଁ ଚାହିଁବା। ଆଉ ଯିଏ ମାମୁଁକେ ଏସବୁ କରିଛନ୍ ତାଙ୍କର ଏଗନେଷ୍ଟରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଆମେ ଏତ୍କି ଚାହୁଁଛୁ।
ଆପଣମାନେ ଦେଖୁଥିଲେ ପଦ୍ମିନୀ ରଥ ମ୍ୟାଡ଼ାମ୍ ନିଜର ମତାମତ ଦେଉଥିଲେ। ଏସ୍ ଆଶୀର୍ବାଦ ଭିଲାର ସେ ଜଣେ ବାସିନ୍ଦା। ଇନୁ ଆପଣମାନେ ଦେଖୁଥିବେ, ଇନୁ ଆଶୀର୍ବାଦ ଭିଲାର ଆଉ ବି ମା ମାନେ ଅଛନ୍, ବହେନ ମାନେ ଅଛନ୍, ଆମେ ତାଙ୍କର ବି ଆମେ ମତାମତ ନେମା। ଆଚ୍ଛା ମ୍ୟାଡ଼ାମ୍, ଆପଣ କାଣା କହିବେ, ଇନୁ ଯେନ୍ ଘଟଣା ଘଟିଛେ ଗତକାଲି, ଗଲାକାଲି ଯେନ୍ ଘଟଣା ଘଟିଛେ, ଥାନାକେ ଆପଣମାନେ ଲିଖିତ ଅଭିଯୋଗ କରିଛନ୍, କାଣା ସେଟା ରହିଛେ ଘଟଣା, କାଣା କହିବାର ଚାହିଁବେ ଆପଣ ସେଠି?
मेरा नाम पूजा है। हमें भी 3 साल हो गया है यहाँ पे रहते हुए। मेरा सबसे ज़्यादा कहना ये है कि हम सब इंसान के रूप में आए हैं, हमें प्यार मोहब्बत से बात करनी चाहिए। ये धमकी देना, ये ऐसे करना, ये किसी के लिए भी हो, चाहे वो हम ऊंची आवाज़ में बात करें चाहे कोई और करे, ये बहुत गलत बात है। और सबकी अपनी प्राइवेट राइट्स होती हैं। रात में घर पे ऐसे आना ये ठीक बात नहीं है। और स्पेशली आप सोसाइटी के अंदर जहाँ आप सबसे ज़्यादा सेफ फील करते हो, आज घर लिया ही कॉलोनी में इसीलिए जाता है कि बहन बेटियाँ अकेले महफूज से रह सकें। वहाँ पे अगर ये सब हरकतें होंगी तो शायद आज कोई भी सेफ नहीं है कहीं पे भी।
तो क्या होना चाहिए, आपको क्या लग रहा है, यहाँ पे क्या दिक्कतें हैं? आप एक लाइन में बोलना चाहेंगे तो क्या दिक्कत हो रही है, क्या समाधान होना चाहिए?
दिक्कत ये है कि सबसे ज़्यादा वही, जैसे आंटी ने अभी कहा कि ड्रेनेज प्रॉब्लम, उसके कारण उनका एक थिंकिंग अलग है, हमारी एक थिंकिंग अलग है कि हमें सही चीज़ और हमें एक पुख्ता चीज़ चाहिए, क्योंकि हमारे लिए हमारा घर वैल्यूएबल है। बाकी लोगों की थिंकिंग उस मैटर में अलग है, जिसके कारण जो तनाव आ रहा है उसी के कारण लोगों का गुस्सा एक दूसरे के ऊपर बस निकल रहा है और इसीलिए शायद लड़ रहे हैं सब।
ଆପଣମାନେ ଦେଖୁଥିଲେ, ଆଉ ଜଣେ ମ୍ୟାଡ଼ାମ୍ ନିଜର ମତାମତ ଦେଉଥିଲେ। ଆପଣମାନେ ଦେଖୁଥିଲେ, ଆଉ ଇନୁ ଆଉ ବି ମ୍ୟାଡ଼ାମ୍ ମାନେ ଅଛନ୍, ଆପଣ ଦେଖିପାରୁଥିବେ, ସେମାନେ ସମାନ ଅଭିଯୋଗକେ ନେଇକରି ସମସ୍ତେ ଇନୁ ଜମା ହେଇଛନ୍, ଯେନ୍ଟାକି ସେମାନେ କହୁଛନ୍ ତାଙ୍କର ଅଭିଯୋଗ ରହିଛେ, ତାଙ୍କର ଅସୁବିଧା ରହିଛେ କି ଇନୁ ଆଶୀର୍ବାଦ ଭିଲାରେ, ଯେନ୍ଟାକି ଏସ୍ ଆଶୀର୍ବାଦ ଭିଲାରେ ଡ୍ରେନ୍ର ସ୍ଥାୟୀ ବ୍ୟବସ୍ଥା ନେନ। ଡ୍ରେନ୍ ଥିଲେ ଡ୍ରେନ୍ର ମଇଳା ପାଣି ହେଲା କି ମଇଳା ଯିବାର ନିଷ୍କାସିତର ସ୍ଥାୟୀ କିଛି ସୁବିଧା ନେନ, ବ୍ୟବସ୍ଥା ନେନ। ସେଥିର୍ଲାଗି ସେମାନେ ସବୁ ମାସ ବର୍ଷ ହେଲାନ ସେମାନେ ହଇରାଣ ହେତେ ଲାଗୁଛନ୍। ସେଥିରେ କୌଣସି ଯେନ୍ଟାକି ବିଲ୍ଡର୍ସ ହେଲେ କୌଣସି ସ୍ଥାୟୀ ସମାଧାନ ନାଇଁ କରବାର୍ ବୋଲି ସେମାନେ ଅଭିଯୋଗ କରୁଛନ୍। ଆପଣ ଦେଖିପାରୁଥିବେ, ଇନୁ ଆଉ ବି ମା ମାନେ ଅଛନ୍, ଆମେ ତାଙ୍କର ବି ମତାମତ ନେମା। ମ୍ୟାଡ଼ାମ୍, ଆପଣ କାଣା କହିବାର ଚାହିଁବେ, ଆପଣଙ୍କର କଲୋନୀର ଅସୁବିଧାକେ ନେଇକରି ଗଲା କାଲି ଗୋଟେ ବିବାଦ ଇନୁ ଉଠିଛେ, ଥାନା ତକ ଯାଇଛେ, ଆପଣ କାଣା କହିବେ?
ମୋର୍ ନାଁ ପ୍ରଭାସିନୀ ବାରିକ। ମୁଇଁ 11 ନମ୍ବର ଘରେ ରହିସି। ଆଉ କାଲି ଏମିତି ମାନେ ଘଟଣା ଘଟିଛି, ଯେନ୍ଟାକି ଆମେ ସମସ୍ତେ ଜମା ହେଇକିରି ମାନେ ପୋଲିସ ତକ୍ କଥା ଯାଇଥିଲୁ। ତ ସଂଗ୍ରାମ ଅଗ୍ରୱାଲ ବୋଲି ଜଣେ ଅଛନ୍ 24 ନମ୍ବର, ସେ କ'ଣ କାହାକୁ ନେଇକି ଆସିକରି 20 ନମ୍ବର ଘର ସେ ମାଉସୀ ମଉସା ଘରକୁ ଆସିକି ସେମାନେ କ'ଣ ଧମକି ଫମକି ଦେଇଥିଲେ। ତ ସେଇଟା ଆମକୁ ଫୋନ୍ କଲାରୁ ଆମେ ସମସ୍ତେ ଏକାଠି ହେଇକିରି ଏଠି ଆମେ ମାନେ ପୋଲିସକୁ FIR ଦିଆ ହେଇଥିଲା। ଆଉ ବାକି ସବୁ ତ ରଥ ମ୍ୟାଡ଼ାମ୍ କହିଦେଇଛନ୍, ଆଉ ରଥ ମ୍ୟାଡ଼ାମ୍ ଯାହା କହିଛନ୍ ସେଟା ସେଥିରେ ଆମେ ସବୁ ଏଗ୍ରି ଅଛୁ।
ଦେଖିପାରୁଥିବେ, ଇନୁ ଆଉ ବି ମା ମାନେ ଅଛନ୍, ତାଙ୍କର ମତାମତ ନେମା। ମ୍ୟାଡ଼ାମ୍, ଆପଣ କାଣା କହିବାର ଚାହିଁବେ, ଇନୁ କାଲି ଯେନ୍ଟାକି ଆପଣଙ୍କର ଘଟଣାଟେ ଘଟିଛେ, ଆପଣମାନେ ଥାନା ଯାଇଥିଲେ, ଆପଣ ବି ଯାଇଥିଲେ ଥାନା?
ନାଇଁ, ମୁଇଁ ନାଇଁ।
ଆପଣ ନାଇଁ ଯାଇଥାଇ। ଆଚ୍ଛା, ଯେନ୍ କାଲି ଯେନ୍ ଘଟଣା ଘଟିଛେ, ଆପଣ କାଣା କହିବାର ଚାହିଁବେ, ଥାନା ତକ କଥା ହେଇଛି?
ହଁ, କାଲିକା ଯେ ଆମେ ସେତ୍କି 10 10:30 ବଜେ ଆମେ ଖାଉଥିଲୁ, ସେତ୍କି ବେଲେ ମୋତେ ନାନୀ ଫୋନ୍ କଲେ ଯେ ଏନ୍ତା ଦୁଇ ଜଣ ଆସିছে, ଆମକୁ ଧମକି ଦଉଛେ। ହଁ, ଧମକି ଦଉଛେ ବୋଲେ ଆମେ ସେତ୍କି ବେଲେ ଖାଉଥିଲୁ। ସେତ୍କି ବେଲେ ଫେର୍ ଆମେ ଦୌଡ଼ିକିରି ଆଇଲୁ, ଏମାନକେ ସେତ୍କି ବେଲେ ଆଉ ଦେଖି ନା ପାରିଲୁ, ସେମାନେ ଧମକି ଦେଇକିରି ପଲାଲେ। ବୋଲେ ହେଟା ଆମେ ସବୁ ଆସିକିରି ଗ୍ୟାଦରିଂ କଲୁ ଆଉ ସବୁ ତାପରେ ରିପୋର୍ଟ କରିକିରି ଥାନାରେ ସବୁ FIR ସବୁ ଲେଖାଲେଖି କଲେ।
ଆଚ୍ଛା, ଆପଣଙ୍କର କଲୋନୀର ଇନୁ ନାଲିର ଡ୍ରେନେଜ୍ର ବ୍ୟବସ୍ଥା ତାର ଫେଲ୍ ଅଛି ବୋଲି କହୁଛନ୍, ଇନୁ ନିଷ୍କାସିତର କୌଣସି ବ୍ୟବସ୍ଥା ନାଇନ ବୋଲି ଯେନ୍ଟାକି ଆଉ ମା ମାନେ କହୁଥିଲେ, ଆପଣ କାଣା
ନାଇଁ, କିଛି ବ୍ୟବସ୍ଥା ନାଇଁନ ଏନେ। ନାଲିର ବହୁତ ଅସୁବିଧା ଆମର। ପୁରା ଲେଟ୍ରିନ୍ ପୁରା ବର୍ଷା ଦିନେ ପୁରା ଲେଟ୍ରିନ୍ ପୁରା ବଦବୁ ଆସୁଛେ, ବହୁତ ଗନ୍ଧ, କିଛି ବ୍ୟବସ୍ଥା ନାହିଁ ଲେଟ୍ରିନ୍ର, ମାନେ ଡ୍ରେନେଜ୍ର କିଛି ବ୍ୟବସ୍ଥା ନାହିଁ।
ଦେଖୁଥିଲେ? ଆଉ ଜଣେ ମ୍ୟାଡ଼ାମ୍ ନିଜେ କହୁଥିଲେ ସେ ବି କି ଇନୁ ଅସୁବିଧା ରହିଛି ଡ୍ରେନେଜ୍ର, ସେନୁ ସ୍ଥାୟୀ କୌଣସି ବ୍ୟବସ୍ଥା ନାଇନ, ନିଷ୍କାସିତର କୌଣସି ବ୍ୟବସ୍ଥା ନାଇନ ବୋଲି କହୁଥିଲେ। ଆପଣ ଦେଖିପାରୁଥିବେ, ଇନୁ ଆଉ ଜଣେ ମା ଆମର ସାଙ୍ଗେ ଯୋଡ଼ି ଗଲେନ, ତାଙ୍କର ମତାମତ ନେମା। ମ୍ୟାଡ଼ାମ୍, ଆପଣ କାଣା କହିବେ, ଆପଣଙ୍କର ଇନୁ ଯେନ୍ ଏସ୍ ଭିଲାରେ, ଆଶୀର୍ବାଦ ଏସ୍ ଭିଲାରେ ଅସୁବିଧା ରହିଛେ, କାଲି ଥାନା ତକ କଥା ଯାଇଛେ, ଡ୍ରେନେଜ୍ ହେଲା କି କାଣା ଧମକି ହେଲା, ଧମକ ଚମକ ହେଲା କି ଦୁର୍ବ୍ୟବହାର ହେଲା, ଆପଣ କାଣା କହିବେ ସେ ଉପରେ?
ନା, ମୋ ନାଁ ମିନତୀ ପାଣି। ମୁଁ ଆଶୀର୍ବାଦ ଭିଲା 24 ନମ୍ବରରେ ରହେ। ଆଉ ଏଠି କାଲି ଏମିତି ଅସୁବିଧାଟା ହେଲା କେବଳ ଏଇଥିପାଇଁ ହେଉଛି ଯେ ସେ ଡ୍ରେନେଜ୍ ପାଇଁ। ଆଉ ଜବକି ମଉସା ମାଉସୀଙ୍କ ଆସିନା, ଏଇଟା ତ କୌଣସି ପର୍ସନାଲ୍ ନଥିଲା ଯାହା ବି କାଲି ହେଲା, କିନ୍ତୁ ବାସ୍ ମେନ୍ ଯାହା ହେଉଛି ଆମ ଡ୍ରେନେଜ୍ ସିଷ୍ଟମ୍ ନାହିଁ।
ସେଇଟା ସବୁଠୁ ବଡ଼ ଅସୁବିଧା। ନାଳି ଜମା ନାହିଁ, ଯାହାଦ୍ୱାରା ଲାଟ୍ରିନ୍ର ପାଣି ପୁରା ବାହାରକୁ ଆସିଯାଉଛି, ବାହାରେ ଜମା ବସି ହେଉନି, ମଶା ବହୁତ। ଆଉ ସେଇ ସାମାନ୍ୟ ଛୋଟ ଛୋଟ କଥାରେ ନି ଏତେ ସବୁ ବଢ଼ୁଛି।
ଆଚ୍ଛା, ଏଠି ଆପଣ କେତେ ବର୍ଷ ହେଲାଣି ରହିଲେଣି?
3 ବର୍ଷ ହେଇଗଲାଣି।
3 ବର୍ଷ ହେଲାଣି। ଆପଣ ବିଲ୍ଡର୍ସ ଅନର ତାଙ୍କୁ କେତେ ଥର ଆପଣମାନେ ଜଣାଇଲେଣି?
ବହୁତ ଥର, ବହୁତ ଥର ଆପ୍ଲିକେସନ୍ ଦିଆହେଇସାରିଛି, ଆଉ ଭାଇମାନେ ବି ଯାଇକିନା ବହୁତ ଥର ଦେଇଛନ୍ତି, କିନ୍ତୁ ସେ ବିଲ୍ଡର କୌଣସି ନାହିଁ, ସେ ଆସିକିନା କୌଣସି ସୁବିଧା ଅସୁବିଧା ଆମର ବୁଝିନାହାନ୍ତି କିଛି।
ସେ ବୁଝୁନଥିବାର କାରଣ କ'ଣ ରହିଥିବ, କ'ଣ କହିପାରିବେ?
ନା, ସେଟା ତ ଜଣାପଡ଼ୁନି, କାରଣ ସେ ଆସିବ ବୋଲି ଆସିବ କହିକିନା ଏତେ ଦିନ ଆମେ ଅପେକ୍ଷା କଲୁ, କିନ୍ତୁ ଏବେ ଯାଏ ସେ ଆସିନାହାନ୍ତି। ଏବେ ଯାଏ ଆସିନାହାନ୍ତି, 3 ବର୍ଷ ହେଇଗଲାଣି, ସେ ଆମର କିଛି ଅସୁବିଧାଟା ବୁଝି ଫିଲ୍ କରିନାହାନ୍ତି।
ଆପଣମାନେ ଦେଖୁଥିଲେ ମା ମାନେ ନିଜର ପ୍ରୋବ୍ଲେମ୍ ବତଉଥିଲେ। SS ଆଶୀର୍ବାଦ ଭିଲାର ଇନୁ ମା ମାନେ ଆନ୍ ସମସ୍ତେ ଆପଣ ଦେଖିପାରୁଥିବେ, ଇ ସଭେ ଆନ୍ ମାନେ 35 ଘର ଅଛନ୍ ମାନେ, ଯେନ୍ଟାକି 35 ଘର ପରିବାରର ସମସ୍ତେ ମା ମାନେ ଇନୁ ଜମା ହେଇଛନ୍, ଯାହାକି ଆମେ SS ଆଶୀର୍ବାଦ ଭିଲାରେ ଆସି ଯେଉଁ ଯାହାର ନାଁରେ ଅଭିଯୋଗ ଅଛେ, ସେମାନେ ଯେନ୍ କହୁଛନ୍, ଯେନ୍ତା ମା ମାନେ ସମସ୍ତେ କହୁଛନ୍ କି ଆସିକିରି ରାତି ଧମକ ଚମକ ଦେଇଥିଲେ କି ଦୁର୍ବ୍ୟବହାର କରିଥିଲେ ବୋଲି ଯେନ୍ ଅଭିଯୋଗ କରିଛନ୍, ସେମାନଙ୍କର ଆମେ ବର୍ତ୍ତମାନ ମତାମତ ନେମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାର ମାନଙ୍କ ନାଁରେ ଅଭିଯୋଗ ହେଇଛେ SS ଆଶୀର୍ବାଦ ଭିଲାର, ସେ ଆଜ୍ଞା ମାନେ ଆମର ସାଙ୍ଗେ ଯୋଡ଼ି ଗଲେନ, ଯେନ୍ଟାକି ଅନ୍ୟ ପକ୍ଷ ଆନ୍। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ର ଗୋଟେ ହିଁ ମାତ୍ର ଲକ୍ଷ୍ୟ ଥିସି ସଠିକ୍ ଖବର ଦେଖାବାର। ବର୍ତ୍ତମାନ ଆମେ ତାଙ୍କର ମାନଙ୍କର ବି ଆମେ ମତାମତ ନେମା ଆରୁ ଜାଣବାର ଚେଷ୍ଟା କର୍ମା କାଣା ରହିଥିଲା ପୁରା ଘଟଣା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ, ଆରୁ ଯେନ୍ ଗଲା ରାତି ଗୋଟେ ଘଟଣା ଘଟିଛେ, ଯେନ୍ଟାକି ଅଭିଯୋଗ ଆସିଛି 20 ନମ୍ବର ଘରର ଦାସ ଆଜ୍ଞାଙ୍କର ଘରେ ଯେନ୍ ବିବାଦ ହେଇଛେ, ଯେନ୍ ଧମକ ଚମକ ଦେଇଛନ୍ ବୋଲି ସେମାନେ ଅଭିଯୋଗ କରୁଛନ୍, ତାଙ୍କୁ ଦୁର୍ବ୍ୟବହାର ବି କରିଛନ୍ ବୋଲି ସେମାନେ ଅଭିଯୋଗ କରୁଛନ୍, ସେ ଉପରେ ଆପଣ କାଣା କହିବାର ଚାହିଁବେ? କାଣା ଥିଲା ଘଟଣା, କାଣା କହିବେ?
ମୁଇଁ ସଂଗ୍ରାମ ଅଗ୍ରୱାଲ ଆଉ 44 ନମ୍ବର ଘର SS ଆଶୀର୍ବାଦ ଭିଲାର ବାସିନ୍ଦା ଏ। କାଲିର ଘଟଣାଟା ଏନ୍ତା ହେଇଛେ କି କାଲି ସକାଳେ 10 ବଜେ ଆଡ଼େ ଆମର ଇନକେ ମ୍ୟୁନିସିପାଲିଟିର କଚଡ଼ା ଗାଡ଼ି ଆସିଥିଲା। କଚଡ଼ା ଗାଡ଼ି ସବୁ ଘରରୁ କଚଡ଼ା ନେଲା, କିନ୍ତୁ ଆମର କେତେଟା ଘରରୁ କଚଡ଼ା ନାଇଁ ନେଲା। ତ କଚଡ଼ା ଗାଡ଼ି ବାଲାକେ ପଚରାବାର, ଡ୍ରାଇଭରକେ ପଚରାଲା ବେଲେ ଡ୍ରାଇଭର ଆମକୁ କହିଲା ଯେ ଆମକୁ ଇଏ ଆଜ୍ଞା ମନା କରିଛନ୍। ତାଙ୍କର ଆଡ଼କେ ଦେଖାଲା ଦାସ ଆଜ୍ଞା, ବନବିହାରୀ ଦାସ ଆଜ୍ଞାଙ୍କର ଆଡ଼କେ ଦେଖେଇକରି କହିଲା ଯେ ଇଏ ଆଜ୍ଞା ମନା କରିଛନ୍, କଚଡ଼ା ଏଇ ଘରୁ ନାଇଁ ଉଠାବେ ବୋଲିକରି। ତ ମୁଇଁ ଯେତେବେଲେ ଆମେ ସବୁ ହେଇକରି ଯେତେବେଲେ ଗଲୁ ଆଉ ଆଜ୍ଞାକୁ କହିଲୁ ଯେ ଆପଣ ଏନ୍ତା କାଇଁ କରୁଛନ୍, ଆପଣ ତ ଇନୁ ସୋସାଇଟି ଗଠନ ନୁହେଁ ହେବାର୍ ତେଲ, କିଛି ନୁହେଁ ହେବାର୍ ତେଲ, ଆମର ପ୍ରେସିଡେଣ୍ଟ ନାଇନ, ସେକ୍ରେଟାରୀ ନାଇନ, ଆପଣ ପର୍ସନାଲି କେନ୍ତା ଆପଣ ବନ୍ଦ କରେଇଦେଲେ? ତ ସେ ଯୁକ୍ତିତର୍କ କରି ବସିଲେ ଆର୍ କହିଲେ ଏବେ ମୋର ସମୟ ନାଇନ, ଆଉ ଆମେ ରାତିରେ ମିଟିଂ କର୍ମା, ତୁମେ ରାତି ଆସ। ତ ସେ କଚଡ଼ା ବାଲିକେ ଫେର୍, କଚଡ଼ା ବାଲା ଡ୍ରାଇଭରକେ ଫେର୍ କହିକରି ଆମେ ନିଜେ ପର୍ସନାଲି ତାଙ୍କୁ ରିକ୍ୱେଷ୍ଟ କରିକରି ଆମର କଚଡ଼ା ଫେର୍ ତାକେ ଦେଲୁ ଆଉ ଉଠେଇ ବେଲୁ। ତାପରେ ରାତିରେ ଯେତେବେଲେ ଆମେ ଗଲୁ, ଆମେ ତାଙ୍କୁ କଥା ହେବା ଲାଗି ଗଲୁ ମିଟିଂରେ, ଯେହେତୁ ସେ କହିଥିଲେ ରାତି ଆସ ଆଉ କଥା ହେମା। ତ ଆମେ ଯେତେବେଲେ ଗଲୁ, ସେ ଆମକୁ ଦେଖିକରି କହିଲେ ତୁମେ କାଁ ଲାଗି ଯାଇଛ? ତ ଆମେ କହିଲୁ ଆପଣ ତ କହିଥିଲେ ଆଜ୍ଞା ମିଟିଂ କର୍ମା ବୋଲିକରି। ତ ଆମେ ଯେତେବେଲେ ମିଟିଂ ଲାଗି କହିଲୁ, ତୁମେ ତ ପଇସା ନାଇଁ ଦେବାର୍, ଆଉ କାଇଁଥିରେ ତୁମେ ମିଟିଂ କରବାର, ମିଟିଂ କରବାର ତୁମେ ଯୋଗ୍ୟତାର ଲୋକ ନୁହେଁ ସେ ବୋଲିକରି ସେ ବହୁତ କିଛି କଥା କହିଲେ ଆର୍ ବହୁତ ଦୁର୍ବ୍ୟବହାର କଲେ। ସେ ତାଙ୍କର ଆଡ଼ୁ ଫାଷ୍ଟ ଦୁର୍ବ୍ୟବହାର ଷ୍ଟାର୍ଟ କଲେ। ତ ସେ ଦୁର୍ବ୍ୟବହାର ଯୋଗୁରୁ ମୁଇଁ ତାଙ୍କ ଯେତେବେଲେ ସେ ଗାଲି ଗଲୌଜ ଷ୍ଟାର୍ଟ କରିଦେଲେ, ମୁଇଁ ଆଜ୍ଞାକୁ କହିଲି ସାର୍ ଆପଣ ଗୋଟେ ସିନିୟର ସିଟିଜେନ୍ ଲୋକ ଆନ୍, ଆଉ ଆପଣ ପଢ଼ା ଲିଖା ଲୋକ ଆନ୍, ଆପଣ ରିଟାୟାର୍ଡ଼ ଟିଚର୍ ଆନ୍, ମୁଇଁ ଯାହା ଜାନିଛେଁ ଆପଣ ରିଟାୟାର୍ଡ଼ ଟିଚର୍ ଆନ୍ ବୋଲିକରି। ତ ସେ ମୋତେ ଉଲ୍ଟିଆ ପୁଲ୍ଟିଆ କହିକରି ଫେର୍ ଗାଳି କରି ବସିଲେ। ଆଉ ଏଇ କଥା ଯେତେବେଲେ ହେଇ ବସଲା, ତ ମୁଁ କହିଲି ଆଜ୍ଞା ଆପଣ ଏସବୁ ଟିକେ ଠିକ୍ ନାଇଁ ହେବାର୍, ଆପଣ ପଢ଼ା ଲିଖା ଲୋକ ଆନ୍ ବୋଇଲା ବେଲେ ସେ କହିଲେ ତୁଇ ତୋର ଓକିଲାତି ନୁ ଦେଖାଉଛୁ ମୋତେ, ହେଁ ତୁଇ ତୋର ଓକିଲାତି ନୁ ତୋର ପାଖେ ରଖ, ମୋତେ ତୁଇ କାଣା ଓକିଲାତି ଦେଖାଉଛୁ, ଆମେ ବି ବହୁତ ଓକିଲ ଦେଖିଛୁଁ। ଏଇ ଟାଇପ୍ର ସେ ଦୁର୍ବ୍ୟବହାର କରି ବସିଲେ ମୋର୍ ସାଙ୍ଗେ। ଆଉ ତାପରେ କହିଲେ ଯେ ମୁଇଁ ତୋତେ ଦେଖେଇଦେମି ମୁଇଁ କାଣା କରିପାରୁଛେଁ ଆର୍ କାଣା ନାଇଁ କରିପାରୁଛେଁ। ଆଉ ବାକି ମୋର୍ ପ୍ରଶାସନ ଉପରେ ପୁରା ଭରସା ଅଛି ଯେ ସେ ପ୍ରପର୍ ଇନକ୍ୱାରି କରୁନ୍, ଆଉ ଯାହା ବି ହଉ ଯେ ଯାହାର ଫଲ୍ଟ ବାହାରିବା ତାକୁ ଉଚିତ ଦଣ୍ଡଟା ଦିଆଯାଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ସଂଗ୍ରାମ ଆଜ୍ଞା ନିଜର ମତାମତ ଦେଉଥିଲେ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଆପଣ କେତେ ନମ୍ବର ଘରରେ ରହେସନ୍, ଆଉ ଯେନ୍ କାଲି ଯେନ୍ ଘଟଣା ରହିଛି କାଣା ଭୂମିକା ଥିଲା, ଆପଣ କାଣା ହେଇଥିଲା ଘଟଣା, କାଣା କହିବାର ଚାହିଁବେ ଉପରେ?
ମୁଇଁ 14 ନମ୍ବର ଆଶୀର୍ବାଦ ଭିଲାର ନିବାସୀ ଏ, ରାମଗୋପାଳ ମନ୍ତଲ ମୋର୍ ନାଁ ଏ। ସକାଳେ ମାନେ କଚରା ଗାଡ଼ି ମଙ୍ଗଳବାର ଆଉ ଶନିବାର ହିସାବେ ଆଏସି, ସେ କଚରା ଉଠେଇକିରି ନେସି। କିନ୍ତୁ କାଲି ଆମେ ଯେତେବେଳେ ଦେଖିଲୁ ଆମର କଚରା ମାନଙ୍କୁ ସେ ଉଠା ନେଇ ଉଠେଇ ବେଲେ ଆମେ ଭୋଟରକେ ବାହାରିଲୁ, ପଚରାଲୁ ଭାଇ କାଁ ହେଲେ ତୁଇ କଚରା ମାନେ ନେଇ ଉଠାବାର୍? ବେଲେ ନେଇ ଆମକୁ ସେ ଦାସ ଆଜ୍ଞା ଇ ଲିଷ୍ଟ ଦେଇଛନ୍, ଇ ଘର ମାନେ ପଇସା ନେଇ ଦେବାର୍, ଇ ଘର କଚରା ନେଇ ଉଠାବାର୍ ବୋଲିକରି। ସେତେବେଲେ ଦାସ ଆଜ୍ଞା ବି ସେ ସାଙ୍ଗେ ସାଙ୍ଗେ ବୁଲୁଥିଲେ, ତାହାକୁ ବି ଆମେ କହିଲୁ ଆଜ୍ଞା ଏଇ ଜିନିଷଟା ଭଲ୍ ଜିନିଷ, ସୋସାଇଟିକି କିଏ ଗୋଟେ ଢୁକବା ବେଲେ ପରିମଳ ଜିନିଷଟାକେ ପହଲା ଦେଖବା, ଆମେ କେନ୍ତା ଲୋକ ରହୁଛୁ ଇନୁ, ଆମର ସୋସାଇଟି କ୍ଲିନ୍ ଥିଲେ ସେ ଯେ ହିସାବରେ ହିଁ ଜଣା ପଡ଼ବା ବୋଲିକରି। ତ ଏଇ ଜିନିଷକେ ଆପଣ ମନା ନାଇଁ କରବେ, ସୁଇପିଂ କି ହେଲା କି ଇଟା କି ହେଲା ନାଇଁ, ସେ ଉତ୍ତ୍ୟକ୍ତ ହେଇଗଲେ ବେଲେ ଆପଣମାନେ ପଇସା ନାଇଁ ଦେବାର, ଆପଣ ଏନ୍ତା ରାଇଟ୍ରେ କେନ୍ତା କଥା କହିବେ ବୋଲିକି। ଆମେ ପଇସା ଦଉଛୁଁ କି ନାଇଁ ଦଉଛୁଁ ସେ ଜିନିଷ ତାକନୁ କେନ୍ତା କରି ସେ ଜାଣିଲେ? ସେ କିଏ ଡିସାଇଡ଼୍ କଲେ? ସେ ପ୍ରେସିଡେଣ୍ଟ ନା ସେକ୍ରେଟାରୀ? ଆମ ସୋସାଇଟି ତ ଗଠନ ନାଇଁ ହେବାର୍ ତେ ସେ ଗ୍ରୁପିଜମ୍ କରୁଛନ୍। ମାନେ ସେମାନେ କହୁଛନ୍ ଯେ ଆପଣ ଆପଣମାନଙ୍କ ଭାଇମାନଙ୍କର ପଇସା କଲେକ୍ସନ୍ କରୁନ୍, ଆମେ ଆମ ଭାଇମାନଙ୍କର ପଇସା କଲେକ୍ସନ୍ କର୍ମୁ ବୋଲିକରି। ଯେତେବେଲେ କଥା ପଡ଼ଲା ବେଲେ ଆମେ ଫିର୍ ମ୍ୟୁଚୁଆଲ୍ରେ ଉଠେଇ କରି କହିଗଲି, ଆଉ ଆମର ସେ କଚରା ବାଲା କହିଲୁ ବେଲେ, ରିକ୍ୱେଷ୍ଟ କଲୁ ବେଲେ ସେ ବିଚାରା କଚରା ଉଠେଇ ନେଇଗଲା। ଆଉ ତାକେ କହିଲୁ, ଭାଇ ଦେଖ, ଯଦି କିଏ ପଇସା ନେଇ ବି ଦେବା ବେଲେ ବି କିଛି କଥା ନେଇ, ତୁଇ ମାଲ ତୁଇ ମାନେ ତୋର କାମ ହଉଛି ତୋର କଚରା ଉଠେଇକି ନେବାଟା, ସେ ସବୁ କାମ ତୁଇ କରବୁ। କିଏ ପଇସା ଦେଲା କି ନେଇ ଦେଲା, ତୁଇ ପର୍ସନାଲି କହିବୁ, ଆଜ୍ଞା ଆପଣ ପଇସା ନାଇଁ ଦେବାର୍ ଆଉ ହେଥିଲାଗି ମୋତେ ମନା କରିଛନ୍, ତ ଆମେ ପଇସା ଦେଇଦେମୁ ପର୍ସନାଲି ତୋତେ, ଅଲଗା କଥା ହେଇଯିବ ସେ ଜିନିଷଟା। ତୁଇ କଚରା ଉଠାବାଟା କାଁ ହେଲେ ମନା କରବେ ବୋଲିକରି। ତ କଚରା ଉଠେଇକରି ନେବାଟା ଆଜ୍ଞା ଗୋଟେ ସାମାଜିକ ଜିନିଷଟା, ସେଟାକେ ଇଏ ନାଇଁ କରବାର କଥା, ଯେହେତୁ ବିଶୃଙ୍ଖଳା ସେଥିରେ ହିଁ ହେବା। ଆଉ ଆମେ କେନ୍ତା ଲୋକ ରହୁଛୁ ସେ ସୋସାଇଟିରେ ସେ ଜିନିଷଟା ଜଣା ପଡ଼ବା। ଏସବୁ ଯେତେବେଳେ କଥାବାର୍ତ୍ତା ହେଲା ବେଲେ ସେତେବେଳେ କହିଲେ କି ମାନେ ମିଟିଂଟେ ହେବା ବୋଲିକରି, ମିଟିଂ କରୁନ୍ ବେଲେ ଆମେ ମନ ତ କରବାର୍ ନାଇଁ ଆଜ୍ଞା ବେଲେ ଫେର୍ ଠିକ୍ ଅଛି, ଆମନ ଆଜି ସମୟ ନାଇନ ବେଲେ ଦାସ ବାବୁ ଆଉ ସନ୍ଧ୍ୟାରେ ମିଟିଂ କରବା ବେଲେ। ତ ସନ୍ଧ୍ୟାରେ ଯେତେବେଳେ ମିଟିଂ କରବାର୍ ଲାଗି ଯାଇଛନ୍, କାଣା ହେଇଛେ ତାରପରେ କାଣା କି ମୁଇଁ ଅନୁପସ୍ଥିତ ଥିଲି, ମୁଇଁ ନାଇଁ ଥାଇ ଆଜ୍ଞା, ମୁଇଁ ଅଲଗା କେସ୍ ଗୁଟେରେ ଯାଇଥିଲି, ତ ମୁଇଁ ଆସବାର୍ ଲାଗି ଲେଟ୍ ହେଲା। ବାକି ଯେନ୍ଟା କହୁଛନ୍ ଭାଇମାନେ ସେଟା ତାକର୍ ହିସାବେ, ମୋର୍ ହିସାବେ ତ ସେମାନେ ଅସତ୍ ନାଇଁ କହୁଥିବେ, କାଁ ହେଲା ଯେ ମୁଇଁ ତାକର୍ ସାଙ୍ଗେ ବି ଭଲ୍ କରି ଜଡ଼ିତ, ଆଜି ନାଇଁ ସେ ମୁଇଁ ବରଗଡ଼ରେ 18 ବର୍ଷ ହେଲାନ ରହୁଛେଁ, ଆଉ ଏମାନଙ୍କୁ ମୁଁ କମ୍ ସେ କମ୍ ନାଇଁ ହେଲେ ବି 5-7 ବର୍ଷ ଆଗରୁ ଜାଣୁଛେଁ।
ଆପଣ ଦେଖୁଥିଲେ, ଶୁଣୁଥିଲେ, 14 ନମ୍ବର ଘରର ମାଲିକ ଯିଏ ଅଛନ୍ ସେ ନିଜର ଇହାଦେ ମତାମତ ଦଉଥିଲେ। ବର୍ତ୍ତମାନ ଆଉ ଜଣେ ବି ଆଜ୍ଞା ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, କେତେ ନମ୍ବର ଘରେ ରହୁଛନ୍ ଇନୁ କହିବେ, ଆଉ ଯେନ୍ ଅଭିଯୋଗ ରହିଛି ଆପଣଙ୍କ ମାନଙ୍କ ନାଁରେ ଆପଣ କାଣା କହିବାର ଚାହିଁବେ?
ମୁଇଁ ଅଶୋକ କୁମାର ଶର୍ମା, 41 ନମ୍ବର ଘରେ ରହେ। ଆଉ ଏଠି କାଲି ଯେନ୍ତା ସଂଗ୍ରାମ ଆଜ୍ଞା, ଗୋପାଳ ଆଜ୍ଞା କହିଲେ, ହେନ୍ତା ଯୁକ୍ତିତର୍କ ହେଲା କଚରା ଗାଡ଼ି ବାବଦରେ। ତାପରେ ଆମେ ରାତି ଗଲୁ, ସେ ବନବିହାରୀ ଆଜ୍ଞା ନେଇ ଗଲା ବେଲକେ ସେନ ଟିକେ ଘିଚା ଟଣା ହେଲା। ସେମାନେ ଟିକେ ଦୁର୍ବ୍ୟବହାର କଲା ମେତାଲ କଲେ ବେଲେ ଆମେ ମାନେ ବି ସଂଗ୍ରାମ ଆଜ୍ଞା ବି ଟିକେ କଥା କହିଲା ମେତାଲ କହିନେଲେ ବୋଲିକିରି ଏତ୍କି କଥାଟା ବାହାରିଗଲା। ଇଏ ମାତ୍ର ବତଙ୍ଗଡ଼ ବନା ହେଇଛେ, ଆର୍ କିଛି କଥା ନାଇଁନ।
ଆଚ୍ଛା, ଇନୁ ଯେନ୍ତାକି SS ଆଶୀର୍ବାଦ ଭିଲାରେ ଡ୍ରେନେଜ୍ର ପ୍ରୋବ୍ଲେମ୍ ରହିଛେ, ପାଣି ନିଷ୍କାସିତର ପ୍ରୋବ୍ଲେମ୍ ଯେନ୍ତାକି ରହିଛେ, ସେମାନେ ମା ମାନେ ବି କହୁଥିଲେ, ଆଜ୍ଞା ମାନେ କହୁଥିଲେ, ସେଥିର୍ ଉପରେ ଆପଣ କାଣା କହିବେ? ଆପଣମାନେ ବି ତ ରହୁଛନ୍ ଇନୁ।
ନାଇଁ, ଡ୍ରେନ୍ର ତ ପ୍ରୋବ୍ଲେମ୍ ଅଛେ, ଆମେ ଜାଣିଛୁ ଆର୍ ସମସ୍ତେ ଜାଣିଛନ୍। ଅନିଲ ବାବୁ ବି କହୁଛନ୍ ମୁଁ କରିବି କରିବି, କିନ୍ତୁ ସାମ୍ନାରେ ରାସ୍ତା ନହେଲେ ସେ କେନ ଉପରୁ ଆରୁ ଡ୍ରେନ୍ ଦେବେ କେଁ? ସେ ତ ରାସ୍ତା ମିଳିଲେ ହିଁ ଡ୍ରେନ୍ ହେବ, ନ ମିଳିଲେ ଡ୍ରେନ୍ ହେବ କେମିତି? ଡ୍ରେନ୍ କା ପ୍ରୋବ୍ଲେମ୍ यही है।
ଆଚ୍ଛା ଆଜ୍ଞା, ଯେନ୍ତାକି ସେମାନଙ୍କର ଅଭିଯୋଗ ଥିଲା କି ଆପଣମାନେ ତାଙ୍କର ଘରକେ ଯେନ୍ ଯାଇଥିଲେ, ଆପଣଙ୍କର କଲୋନୀ ବାହାରେ ବି ଜଣେ ଆଜ୍ଞାଟେ ବି ଯାଇଥିଲେ ବୋଲି ତାଙ୍କର ଅଭିଯୋଗ ଅଛେ, ସେମାନେ ବି ତାଙ୍କର ସେ ମିଶିକିରି ଧମକ ଚମକ ଦେଇଛନ୍ ବୋଲି ଯେନ୍ତାକି ସେମାନେ ଅଭିଯୋଗ କରୁଥିଲେ, ସେ ଉପରେ ଆପଣ କାଣା କହିବେ?
ଏ ବାହାରର ଲୋକ କିଏ ଆସିଥିଲା ମୁଁ ତ ଜାଣିନି, ଏନ୍ତା କହୁଛନ୍ କି ବାହାର ଲୋକ ଆସିକିରି ସେନ ରଡ଼ା କିଲା କରୁଥିଲା ବନବିହାରୀ ଘରର ସାମ୍ନା ଆଗାଡ଼େ। ମୁଁ ତ ଜାଣିନି ସେ ବାବଦରେ, କିଏ ଆସିଥିବା ହେଇପାରେ, ମୁଁ ଜାଣିନି।
ଆପଣ ଦେଖିପାରୁଥିବେ ଆଉ ଜଣେ ଭାଇ ଆମର ସାଙ୍ଗେ ଯୋଡ଼ି ଗଲେନ, ଆମେ ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ କାଣା କହିବେ? ଆପଣଙ୍କର ଘର କେତେ ନମ୍ବରରେ, ଆପଣଙ୍କର ନାଁ କହିବେ, ଆଉ ଯେନ୍ ଘଟଣା ରହିଛେ, ଅଭିଯୋଗ ରହିଛେ, ଇ ଉପରେ ଆପଣ କାଣା କହିବାର ଚାହିଁବେ?
ମୁଇଁ ଭରତ ଜୈନ, ମୋର୍ ଘର ନମ୍ବର ହଉଛି 45। ଆଉ ଆକ୍ଚୁଆଲି ସକାଳେ ଆମେ ତ ଆମର ଡ୍ୟୁଟି ଯେନ୍ତା ଦୋକାନରେ ଅଛେ, ଆମେ ପଲେଇ ଯାସୁଁ। 11 ବଜେ ଆଡ଼େ ମୋର୍ ଘରୁ ମୋତେ ଫୋନ୍ ଆସିଲା କି କଲୋନୀରେ କଚରା ଗାଡ଼ି ଆସିଛେ ଆଉ ଶଙ୍କର ଘର କଚରା ନଉଛେ, ଆର୍ ଆମର ଦୁଇ ଚାରିଟା ଘର ଆମେ ପାଖରେ କାରି ଘରର କଚରା ନା ନେବାର୍, ଆଉ କାଣା କଥା ହେଇଛେ ଆପଣ ଆସିକି ଦେଖି ପକଉନ୍, କାଇଁ ଆମେ କାରିନୁ କାଇଁ ଯୁକ୍ତି ହେମା, କାଇଁ କଥା ହେମା। ବେଲେ ମୁଁ ଦୋକାନରୁ ମୋର ଆସିଲି 11 ବଜେ, ଆଉ ସେ ଗାଡ଼ି ବାଲା ପଚାରିଲି, ଭାଇ କ'ଣ ହେଲା, ତୁ ଭାଇ ମୋର୍ ଗାଡ଼ି ଘର କଚରା କାଇଁ ନା ନେଲୁ? ସେ ବୋଲା ନାଇଁ ସାର୍, ସେ 20 ନମ୍ବର ଘର ମାଲିକ କହିଛନ୍ ସେ ଆମେ ମାନେ ପଇସା ଦେସୁଁ ତୁମ ଗାଡ଼ି ବାଙ୍କଟା, ତମେ ଏମାନଙ୍କର ଘର ପଇସା କଚରା ନା ନେବେ। ବୋଲେ ସେତେବେଳେ ଆଇଲେ ବେଲେ ଯୁକ୍ତିଯୁକ୍ତା ଚାଲୁଥିଲା, ଟିକେ କଥାବାର୍ତ୍ତା ବାଢ଼ି ଯାଇଥିଲା। ଯେତେବେଳେ ଆମେ କହିଲୁ କି ଆଜ୍ଞା ଆପଣ କାଇଁ ଆପଣଙ୍କର ପର୍ସନାଲ୍ ରାଇଟ୍ କ'ଣ ଅଛି ଆମର ମୋର ଘର କଚରା ବନ୍ଦ କରବାଟା, ସେଟା ମ୍ୟୁନିସିପାଲିଟି ବୁଝବା ଆର୍ ଆମେ ବୁଝିମୁ, ଅଗର ମୁଇଁ ପଇସା ନ ଦେବା ମ୍ୟୁନିସିପାଲିଟି ବୁଝବା। ବୋଲେ ସେମାନେ କହିଲେ ଆଜି ମନ ଟାଇମ୍ ନାହିଁ, ଆପଣ ରାତି ଆସୁନ୍ କଥା ହେମେ। ସେତେବେଳେ ଫେର୍ ଆମେ ବି ଆମର ବାଟକେ ପଲାଇଲୁ। ରାତି ଯେତେବେଳେ ଆମେ 10ଟା 9ଟା ପରେ ଆମେ ଆସିକି ଘରକେ ଆମର ଖାଇ ପିଇକରି ଫେର୍ ବାହାରିଲୁ, ଚାଲ ମିଟିଂ କରିକି କଥା ହେଇଯିବା। ସେତେବେଳେ ଆମେ ମାନେ ଗଲୁ ବୋଲେ ପଛେ ପଛେ ଆମେ ରାଉଣ୍ଡ ମାରୁଥିଲା ବେଲେ ଗଲୁ ଯେଉଁ କଥା ହେଇଯାଉ, ସେତେବେଳେ ଦେଖିଲୁ ବୋଲେ ସେ ସବୁ ମିସବିହେଭିଂ ବାଲା କଥା ହେଇକରି ସେ ଆମମାନଙ୍କୁ ସାଙ୍ଗେ ଉପରେ ଚଢ଼େଇ ବସିଲେ। ତାପରେ ସେ ସଂଗ୍ରାମ ଭାଇଟା ସେ ବି ଟିକେ ଯେନ୍ତା ବି ଟିକେ କଥାବାର୍ତ୍ତା ବଢ଼ିଲା। ତାପରେ ସେମାନେ ମାନେ କାଁ ବୋଲମା, ସେ କଥା ମାନେ କହିବାଟା ଆମର ମୁହେଁ ନା ଆସେ ଆଜ୍ଞା, ଏନ୍ତେ ଖରାପ ୱାର୍ଡ଼ ମାନେ ଅଛନ୍। ସେ ଆଡ଼ୁ ଯେତେବେଳେ ଉପଚାର ହେଇଛେ ବୋଲେ ଏଇ ଆଡ଼ୁ ବି ଫେର୍ ଏନ୍ତା ହେଇଛେ। ଆଉ ନାଲିର କଥା ଏଇଟା ହେଲା ଆଜ୍ଞା, ଯେନ୍ ଦିନୁ ଆମେ ଘର ନେଇଛୁଁ ସେଦିନୁ ଆମର ବିଲ୍ଡର ଭାଇ ଆମକୁ କୁହାହେଇଛେ କି ନାଲି ଆଜି ନା ହେଲେ 2 ବର୍ଷ ପରେ କି 5 ବର୍ଷ ପରେ ବି ବନେଇକି ଦେମି, ଲେକିନ୍ ଦେମି ସିଓର। କାହିଁକି ଆଘାଡ଼େ ଯେନ୍ ଜମିନରେ ଅଛେ କାଣା ହେଇଛେ, ଏମାନଙ୍କର ପର୍ସନାଲ୍ ବହୁତ ଇସ୍ୟୁ ଚାଲୁଛି। ହେତାର୍ ଲାଗି ମଜାରେ MLA ଆଜ୍ଞା ବି ଆଇଥିଲେ, ସବୁ ଆଇଥିଲେ, ଦେଖିଛି ବି ଯାଇଛନ୍, ସବୁ ହେବା ବୋଲି ମାନେ ପୁରା ସହାନୁଭୂତି ତ ଆମେ ଏମାନଙ୍କର ସାଙ୍ଗେ ଅଛୁ ବି।
ଆପଣମାନେ ଦେଖୁଥିଲେ ଭରତ ଜୈନ ନିଜର ମତାମତ ଦଉଥିଲେ। ଯେନ୍ 34 35ଟା ଘର କହୁଛନ୍, ଏମାନଙ୍କର ନାଁରେ ସେମାନେ ଅଭିଯୋଗ କରିଥିଲେ, ଥାନାକେ ଯାଇଥିଲେ, ଯେନ୍ଟାକି ରାତି ଆସିକିରି ଧମକ ଚମକ ଦେବାର ସାଙ୍ଗେ ଦୁର୍ବ୍ୟବହାର କରିଥିଲେ ବୋଲି ଥାନାରେ ଯେନ୍ ଅଭିଯୋଗ ଦେଇଥିଲେ, ସେ ଆଜ୍ଞା ମାନଙ୍କର ଇହାଦେ ବର୍ତ୍ତମାନ ଆପଣମାନେ ପ୍ରତିକ୍ରିୟା ଦେଖିଲେ, ମତାମତ ଦେଖିଲେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ସାଙ୍ଗେ ଇନୁ ଯେନ୍ SS ଆଶୀର୍ବାଦ ଭିଲାର ଯେନ୍ ମାଲିକ ଥିଲେ, ଯେନ୍ଟାକି ମାଲିକ ଅଛନ୍ ଅନିଲ ଅଗ୍ରୱାଲ ଆଜ୍ଞା, ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଆମେ ତାଙ୍କର ମତାମତ ନେମା, ଯେନ୍କି ଯିଏକି ବିଲ୍ଡର ଅଛନ୍ ଇନୁ, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କର ନାଁରେ ଇନୁ ଅଭିଯୋଗ ଆସିଛି, ଆପଣ ଇନୁ ଯେନ୍ ଘର ମାନେ ଦେଇଛନ୍, ଡ୍ରେନେଜ୍ର କୌଣସି ବ୍ୟବସ୍ଥା ନାଇନ, ଡ୍ରେନେଜ୍ର ବ୍ୟବସ୍ଥା ଯଦି ବି ଅଛେ ବେଲେ ବି ସେଥିରେ କୌଣସି ସ୍ଥାୟୀ ନିଷ୍କାସିତର କିଛି ସୁବିଧା ନାଇନ ବୋଲି ସମସ୍ତେ ଅଭିଯୋଗ କରୁଛନ୍। ସେଥିର୍ଲାଗି ବିବାଦ ମାନେ ବାହାରୁଛେ। 3 ବର୍ଷ ହେଲାନ ବାରମ୍ବାର ସେମାନେ ଅଭିଯୋଗ କରିଛନ୍ ପରିବାରର ଲୋକମାନେ ସମସ୍ତେ ଇନୁ, ତାରପରେ ବି କୌଣସି ସମାଧାନ ନାଇଁ କରାଯାଇ ବୋଲି ସେମାନେ ଅଭିଯୋଗ କରୁଥିଲେ। କାଣା କହିବେ ସାର୍ ଆପଣ?
ନମସ୍କାର, ମୁଇଁ ଅନିଲ ଅଗ୍ରୱାଲ। ଆମର ସୋସାଇଟିରେ ଯେତେବେଳେ ତିଆରି ହେଇଛେ, ସେ ଟାଇମ୍ରୁ ଆମେ ବହୁତ ଥର ଚେଷ୍ଟା କରିଛୁ, ଏମ୍ଏଲ୍ଏକେ ବି ଲେଖିଦେଇଛୁ, କିନ୍ତୁ ସେ ସାଇଡ଼୍ରେ ଯେତେ ପାଣି ଯେନୁ ଆଡ଼େ ଯିବା ତଲକେ, ସେମାନେ ପଡ଼ାବାଲେ ସପୋର୍ଟ ନାଇଁ କରବା, ପାଣି ଛାଡ଼ବାର୍ ଲାଗି ରାଜି ନାଇଁ ହେବା, ସେଥିଲାଗି ଡ୍ରେନ୍ ବନେଇ ନାଇଁ ପାରବାର୍, ସେଥିଲାଗି ସେ କାମ ପେଣ୍ଡିଂ ଅଛେ। ମୁଁ ଆଜି ବି ଚାହୁଁଛେ, ବାରମ୍ବାର ସମସ୍ତଙ୍କୁ ପ୍ରଶାସନକେ ରିକ୍ୱେଷ୍ଟ କରୁଛେ, ସମସ୍ତଙ୍କ ସପୋର୍ଟରେ ତିଆରି କରାଯାଉ। ମୁଇଁ କରବାର୍ ଲାଗି ପୁରାପୁରି ରେଡ଼ି ହେ। ଏବେ ଟେମ୍ପରାରୀ ପାଣି ଯିବାର ଲାଗି ପମ୍ପିଂ କରିକି ଛଡ଼ା ହଉଛେ, କାହାରି ସେଥିଲାଗି ଅସୁବିଧା ନାଇଁନ। ହଁ, ଡିଷ୍ଟର୍ବାନ୍ସ ଟିକେ ହଉଛେ ମୁଁ ମାନୁଛେ, କିନ୍ତୁ ସେଥିରେ ଆମେ ତରଫରୁ ଆମେ ପୁରା ପ୍ରସ୍ତୁତ ହଉ, ରେଡ଼ି ହଉ, ଆଜି ବି କରବାର୍ ରେଡ଼ି ହଉ, କିନ୍ତୁ ପ୍ରଶାସନର ସପୋର୍ଟ ନାଇଁ ମିଲବାର୍ କି ପଛାଡ଼ ପଡ଼ା ଲାଗି ସପୋର୍ଟ ନାଇଁ କରବାର୍, ସେଥିଲାଗି କାମ ପେଣ୍ଡିଂ ଅଛେ। ଆଉ ଆମେ ପୁରା ଚେଷ୍ଟା କରମୁ ଯେତେ ଶୀଘ୍ର ହେଲା ପ୍ରଶାସନ ସପୋର୍ଟରେ କାମଟା କରବାର୍ କମ୍ପ୍ଲିଟ୍ କରମୁ।
ଆଜ୍ଞା, ଏଥିର ସାଙ୍ଗେ ଆହୁରି ଗୋଟେ ଅଭିଯୋଗ ହେଇଛେ, ଯେନ୍ଟାକି ଗଲା ରାତି ଏନୁ ଗୋଟେ ବିବାଦ ଦେଖାଯାଇଛେ, ସେନୁ ବି କଥା ପଡ଼ିছে କି ଆପଣ 4ଟା 5ଟା ଘରକେ ନେଇକିରି ଇନୁ ଭେଦଭାବ କରୁଛନ୍, ବିବାଦ ସୃଷ୍ଟି କରୁଛନ୍, ଏନ୍ତା କିଛି ଅଭିଯୋଗ ବି ଆସୁଛି। ଆପଣ କାଣା କହିବାର ଚାହିଁବେ ସେ ଉପରେ?
ମୁଇଁ ଯଦି ଜାଣିଲି କାଲି ରାତି ହେଇଛି ଝାମେଲା ହେଇଛେ, ମୁଇଁ ସମସ୍ତଙ୍କୁ ବୁଝାବାର ଚେଷ୍ଟା କରିଛେ, ଥାନାରେ ବି ଯାଇଥିଲି, ତାଙ୍କୁ ବି ବୁଝାବାର ଚେଷ୍ଟା କରିଛେ, ଏଇଟା ମ୍ୟୁଚୁଆଲି ସେଟଲ୍ କରାଯାଉ, ଏଇଟା ବେକାର ଏଇଟା କଥାରେ ବଢ଼େଇକିରି କାମ କରବାର କିଛି ମତଲବ ନାଇଁନ। ଏଇଟା ସୋସାଇଟିର ସମସ୍ତେ ଯେହେତୁ 40 ଘର ମିଶିକି ରହୁଛନ୍, କେତେ ଛୋଟ କଥା ବାହାରିଲା ବୋଲେ ତାକେ ବଢ଼େଇକିରି କିଛି ଲାଭ ନାଇଁନ। ଫେର୍ ବି ସେମାନେ ଯଦି ନାଇଁ ମାନିଲେ, ସେଟା ତାଙ୍କର ତରଫରୁ ଥାନା ଯାଇଥିଲେ। ଆଉ ମୋର ତ ସେଥିରେ କିଛି ରୋଲ୍ ନାହିଁ। ସୋସାଇଟି ହ୍ୟାଣ୍ଡ ଓଭର ହେବା 4-5 ବର୍ଷ ହେଲାନ, ମୁଇଁ ତ ସୋସାଇଟି ଡେଲି ନାଇଁ ହେବାର୍, କେନ୍ସି ଅସୁବିଧା ହେଲେ ମୋତେ ଡାକିଲେ ମୁଇଁ ଆଉଛେ। ତ ରାତିରେ କାଣା ଝାମେଲା ହେଇଛେ ସେଥିରେ ବିଷୟରେ ତ ମୋର କିଛି ରୋଲ୍ ନାଇଁନ, ତଥାପି ସେମାନେ ଅଭିଯୋଗ ଦେଉଛନ୍ ବୋଲେ ମୁଇଁ କିଛି କହି ନାଇପାରେ।
ଆଚ୍ଛା ଆଜ୍ଞା, ଆପଣ ଯେନ୍ଟାକି ଆପଣ ଇନୁ ଯେନ୍ ଘର ବନାଲେ, ଇନୁ ବିଲ୍ଡିଂ ଆପଣ କଲେ, ବିକଲେ ବି ଠିକ୍ ଅଛେ, କିନ୍ତୁ ଇନୁ ଯେନ୍ ଡ୍ରେନ୍ର ହେଲା, ନାଲିର ହେଲା, ଏଇଟା ପଞ୍ଚାୟତରେ ଯାଉଛି କି ମ୍ୟୁନିସିପାଲିଟିରେ ଯାଉଛି ଆପଣଙ୍କର?
ଇ ଏରିଆଟା ପୁରା ପଞ୍ଚାୟତରେ ଯାଉଛେ।
ପଞ୍ଚାୟତରେ ଯାଉଛି। ତ ଆପଣ ପଞ୍ଚାୟତନୁ ଆପଣ ପରମିସନ୍ ନେଇଥିଲେ ଆଜ୍ଞା ଏଇ ଡ୍ରେନେଜ୍ ଲାଗି, ସୁବିଧା ଲାଗି, କାଲକେ ଅସୁବିଧା ଏନ୍ତା ନା ହଉ ବୋଲିକିରି?
ଯାହା ଯାହା ପରମିସନ୍ ଦରକାର ସବୁ ପରମିସନ୍ ନିଆହେଇଛେ।
ସବୁ ପରମିସନ୍ ନେଲା ପରେ ହିଁ ଫେର୍ ପ୍ରୋବ୍ଲେମ୍ ଦେଖାଯାଇଛି ତାର ମାନେ।
ପଛାଡ଼ ଲୋକ ପାଣି ଛାଡ଼ବା ଲାଗି ରାଜି ନାଇଁ ହେବା, ସେଥିଲାଗି ସେ କାମ ପେଣ୍ଡିଂ ଅଛି, ଆଉ କିଛି ଦରକାର ନାହିଁ।
ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏସ୍ ଆଶୀର୍ବାଦ ଭିଲାର ଯେନ୍ ବିବାଦ ଉପଜିଛେ, ଉତ୍ତେଜନା ଥିଲା, ଯେନ୍ କମ୍ପ୍ଲେନର ଥିଲେ ସେମାନଙ୍କର ଆମେ ଆପଣଙ୍କୁ ମତାମତ ଦେଖାଲୁ, ଯେନ୍ମାନଙ୍କର ନାଁରେ କମ୍ପ୍ଲେନ୍ ଥିଲା ସେ ଆଜ୍ଞାଙ୍କର ବି ମତାମତ ଆମେ ଦେଖାଲୁ। ତାର ସାଙ୍ଗେ ଇନୁ ଯେନ୍ ନାଲି ଡ୍ରେନେଜ୍ ପ୍ରୋବ୍ଲେମ୍କେ ନେଇକିରି ଯେନ୍ ଇ କଲୋନୀନୁ ଯେନ୍ ଆଶୀର୍ବାଦ ଭିଲାନୁ ଯେନ୍ ପ୍ରୋବ୍ଲେମ୍ ଦେଖାଯାଇଥିଲା, ତ ଆମେ ସେ ଅଭିଯୋଗକେ ନେଇକିରି ଆମେ ବିଲ୍ଡର୍ସ ଅନର୍ ଯେନ୍ ଅଛନ୍ ଅନିଲ ଆଜ୍ଞାଙ୍କର ବି ଆମେ ମତାମତ ନେଲୁ। ଆପଣ ଦେଖୁଥିଲେ, ଆପଣମାନେ ଜାଣିଛନ୍ ଥାନା ତକ ଏ ଘଟଣାଟା ଗଲାନ, ଥାନାନୁ ଏଥର ବର୍ତ୍ତମାନ ଦେଖବାକେ ରହିଲା ଇ ଉପରେ କେନ୍ ଭଳିଆ କାର୍ଯ୍ୟାନୁଷ୍ଠାନ ନେଉଛନ୍ ପୁଲିସ। ବରଗଡ଼ ଏସ୍ ଆଶୀର୍ବାଦ ଭିଲାନୁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।